ମୋ ଧର୍ମପତ୍ନୀଙ୍କ ନାଁ ହେଲା ସୁଜାତା ନାୟକ।
ଆଚ୍ଛା, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଉଭୟ।
ଉଭୟ। ଶ୍ୱଶୁର ଘରଟା କୋଉଠି ସାର୍?
ଶ୍ୱଶୁର ଘର କାଣ୍ଟସର, ମୋ ଘରଠୁ 2 କିଲୋମିଟର ଦୂରରେ ଆଉ।
ଜମାରୁ ସାହି ଖାଲି ଅଲଗା ହେଇଥିବ ଆଉ।
ହଁ, ତାଙ୍କ ଗୋଟେ ସାହି, ଆମର ଗୋଟେ ସାହି ଆଉ ଏତିକି।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର, ଗାୟକ ଏବଂ ଦଣ୍ଡ ପାର୍ଟିର ମ୍ୟାନେଜର। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସନାତନ ନାୟକ, ଗ୍ରାମ କାଣ୍ଟସର, ଥାନା ନାଲକୋନଗର, ଜିଲ୍ଲା ଅନୁଗୁଳ।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମା, ଦୁଇ ପୁଅ, ଝିଅ ଏବଂ ମୋ ସ୍ତ୍ରୀ, ମୁଁ।
ସାର୍, ପଢ଼ାପଢ଼ି ଆପଣଙ୍କର କେତେ ପର୍ଯ୍ୟନ୍ତ?
ପଢ଼ାପଢ଼ି ତ ପଢ଼ିବା ପାଇଁ ବହୁତ ସୁଯୋଗ ଥିଲା, କିନ୍ତୁ ଏ ଦଣ୍ଡ ଫଣ୍ଡ କରିକି ପଢ଼ି ପାରିଲିନି। +2 ପର୍ଯ୍ୟନ୍ତ ଗଲି ଆଉ।
ଯାହା ହଉ ସାର୍, ଧନ୍ୟବାଦ। ସାର୍, ଏଇ ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତାଟା କୋଉଠି ରହିଲା ଯେ ସଡନ୍ ଦଣ୍ଡ ପାଠ ତ ଆପଣ ପଢ଼ିଥିଲେ +2, ତାପରେ ଦଣ୍ଡ ପ୍ରତି କେମିତି ଆପଣଙ୍କର ବ୍ୟାକୁଳ ହେଲା ଯେ ପଳେଇ ଆସିଲେ?
ଦଣ୍ଡ ପ୍ରତି ଦୁର୍ବଳତାଟା ଆମର +2 ଆଡ଼କୁ ନୁହଁ, ଅଷ୍ଟମ ନବମ ଆଡ଼କୁ ଦଣ୍ଡ ପ୍ରତି ଦୁର୍ବଳତା ଆସିଲା। କାହିଁକି ତାର ଗୋଟେ କାରଣ ହେଉଛି, ମୋ ପିଉସୀ ପୁଅ ଭାଇ ଜନକ ସାରେ, ଯିଏ ମୋର ଗୁରୁ, ସିଏ ସେତେବେଳେ ବିଭିନ୍ନ ପାର୍ଟିରେ ନୃତ୍ୟ ପରିବେଷଣ କରିବା ପାଇଁ ଯାଆନ୍ତି। ସେଇ ସମୟରେ ସିଏ ମୋତେ ସାଙ୍ଗରେ ଡାକିକି ନିଅନ୍ତି। ମୋତେ ଘରେ ସାଇକେଲ ଖଣ୍ଡେ ଦେଇଥିଲେ ସ୍କୁଲ ଯିବା ପାଇଁ। ସେ ସାଇକେଲରେ ବସେଇକି ମୁଁ ତାଙ୍କୁ ଦଣ୍ଡ ନାଚ କରିବା ପାଇଁ ସାହାଯ୍ୟ କରେ। ତ ସେଇ ତାଙ୍କ ସାଙ୍ଗରେ ଯିବା ଭିତରେ ଦଣ୍ଡ ପ୍ରତି ମୋର ଗୋଟେ ଦୁର୍ବଳତା ଆସିଲା। ତାପରେ ବିଗତ ଆମ ପୂର୍ବରୁ ଯେଉଁ ଆମ ବାପାଙ୍କ ଅମଳରେ ଯେଉଁମାନେ ଦଣ୍ଡ ସବୁ କରୁଥିଲେ, ସବୁ ଯିଏ ଯୁଆଡ଼େ ଯେମିତି ଚାକିରି ବାକିରି କରିଗଲା ପରେ ଦଣ୍ଡ ଅନୁଷ୍ଠାନଟା 12 ବର୍ଷ ପର୍ଯ୍ୟନ୍ତ ପୁରା ବନ୍ଦ ହେଇକି ଥିଲା।
ବନ୍ଦ ହେଇଗଲା।
କେବଳ ମେରୁଦିନ ଦଣ୍ଡଟି ଉଠାନ୍ତି ଆଉ ପୁଣି ଛପେଇ ଦିଅନ୍ତି। ତାପରେ ଜନକ ସାର୍ ଆଉ ଦୁଇ ଚାରି ଜଣ ପିଲା ମିଶିକି କହିଲେ, ନାଇଁ ମ, ଆମେ ଦଣ୍ଡଟା କରିବା। ତାପରେ ମୋ ସାଙ୍ଗେ ଯୋଗାଯୋଗ କଲେ। ମୋତେ କହିଲେ, ତମେ ତ ପାଠ ସାଠ ପଢ଼ୁଛ ଆଉ ତମ ଗୋଟିକିଆ ପୁଅ, ତମକୁ ଘରେ ଛାଡ଼ିବେ କି ନାହିଁ ଠିକ୍ ନାହିଁ, ତେଣୁ ତମର କ'ଣ ଇଚ୍ଛା ଅଛି ନା ନାହିଁ? କହିଲେ, ମୋର ତ ଇଚ୍ଛା ଅଛି, କିନ୍ତୁ ଆମ ଘରେ କେହି ଜଣେଇବନି, ମୁଁ ମୋର ଯିବି ଶିଖିବି ଆଉ। ତାପରେ ସମସ୍ତେ କହିଲେ, ହଉ ଠିକ୍ ଅଛି, ତମେ ବାଇଧନ, ବୀଣାକାର ଏବଂ ଶିବ ଅଭିନୟ କରିବ।
ଆଚ୍ଛା, ଯେତେବେଳେ ଏଠିକି ଆସିଲେ କ'ଣ ଲୋକ କହନ୍ତି ଯେ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ଦେବୀ ଜ୍ଞାନ। ତ ସାର୍, ଗୁରୁ ହିସାବରେ କାହାକୁ ପ୍ରଥମେ ମାନିଲେ?
ଗୁରୁ ହିସାବରେ ଦେଖନ୍ତୁ, ଗୁରୁ ହିସାବରେ ମୁଁ ମାନିଲି ମୋର ଜନକ ଭାଇ, ଯିଏ ମୋର ଯେଉଁ ପିଉସୀ ପୁଅ, ତାଙ୍କୁ ଅନୁକରଣ କରିକି ତାଙ୍କ ସାଙ୍ଗେ ଯିବା ଆସିବା କରିକି ଆମେ ନୃତ୍ୟ ଏଇ ଦଣ୍ଡ ପ୍ରତି ଟିକେ ଦୁର୍ବଳତା ରହିଲା। ତାପରେ କ'ଣ ହେଲା, ସେଇ କହୁଥିଲି ଯେଉଁ ଦଣ୍ଡ ଶିଖିବା ପାଇଁ କହିଲେ, ଦଣ୍ଡ ଉଠିବା ପାଇଁ ଆଉ 9 ଦିନ ସମୟ ଥାଏ। ସେଇ ସମୟରେ କହିଲେ ଆମେ ଦଣ୍ଡ ଉଠେଇବା, ଯେମିତି ହେଲେ ଉଠେଇବା। 9 ଦିନ ଭିତରେ ଆମେ ଦଣ୍ଡ ଶିଖି 13 ଦିନ ଦଣ୍ଡ ଉଠେଇଦେଲୁ। ଯେଉଁଦିନ ଦଣ୍ଡକୁ ମୁଁ ଯିବା ପାଇଁ ବାହାରିଲି, ଆମ ଘରେ ଜାଣିନଥିଲେ ଇଏ ଦଣ୍ଡ ଶିଖିଛି ବୋଲି। ଯେଉଁଦିନ ଦଣ୍ଡକୁ ଘରୁ ବାହାରିକି ଗଲି ମନ୍ଦିରକୁ, ସେଇଦିନ ଜାଣିଲେ। ବାପା ଦେଖିଲେ, ବାପା କହିଲେ, ତୁ ତ ଗୋଟେ, କାରଣ ସିଏ ବି ଦଣ୍ଡ କରୁଥିଲେ ଆଗରୁ ନା। ସେ କହିଲେ, ତୁ ତ ଠାକୁରଙ୍କ ବ୍ରତରେ ଯାଉଛୁ, ଆଉ ତୋତେ କ'ଣ କହିବି, ହଉ ଯା, ଯଦି ଯାଉଛୁ ଯା, ଆଉ କ'ଣ କିଛି ତ କହିହେବନି, ଠାକୁର ବ୍ରତରେ ଯାଉଛୁ, କିନ୍ତୁ ବେସଡ଼ ରୋଲ୍ କରିବୁନି।
ଆଚ୍ଛା ଆଚ୍ଛା
ଯଦି କରିବୁ ଗାୟକ ରୋଲ୍ କରିବୁ, ଶିବ, ବାଇଧନ, ବୀଣାକାର। ମୁଁ ତ ସେଇ ରୋଲ୍ କରୁଥିଲି। ବାପା ବି କହିଲେ, ତୁ ସେଇ ରୋଲ୍ କରିବୁ, ଅଲଗା ରୋଲ୍ କରିବୁନି। କିନ୍ତୁ ମୁଁ ସବୁ ରୋଲ୍ କରିଦେଇଛି, ଯେତେବେଳେ ଆବଶ୍ୟକ ପଡ଼େ ଯେଉଁ ରୋଲ୍ କରିବା ପାଇଁ କରିଦିଏ।
ତ ସାର୍, ଯେତେବେଳେ ସ୍କୁଲ କିମ୍ବା କଲେଜ ଲାଇଫରେ ନାଚ ଗୀତ ପ୍ରତି ଦୁର୍ବଳତା ଥିଲା ନାହିଁ? କିଛି ପ୍ରାଇଜ୍ ଫ୍ରାଇଜ୍ ପାଇଥିଲେ ନାହିଁ ସ୍କୁଲରେ?
ଶୁଣନ୍ତୁ, ମୁଁ ସେତେ ସ୍କୁଲ ଜୀବନରେ ତ ସେମିତି ଦୁର୍ବଳତା ନଥିଲା। ସ୍କୁଲ ସମୟରେ ମୁଁ ବହୁତ ଲାଜକୁଳା ଥିଲି। ଯଦି ଦୁଇ ଜଣ ମହିଳା ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି, ସେ ସାଇଡ଼୍ରେ ମୁଁ ଯିବା ଲୋକ ନୁହଁ। କିନ୍ତୁ ଏ ଦଣ୍ଡ ପ୍ରତି କେମିତି କେମିତି ଦୁର୍ବଳତା ହେଇଗଲା, ଦଣ୍ଡ କରିଦେଲି। ସ୍କୁଲରେ କହିଲେ ମୁଁ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି, ସେଠି ଗୋଟେ ଗୀତ କମ୍ପିଟିସନ୍ ହେଇଥିଲା। ସାର୍ ଆମର ମନେ ଅଛି, ଆମର ଉମେଶ ସାର୍ ଗିରାଙ୍ଗର, ସେ କରିଥିଲେ। ତ ମୁଁ ଭାବୁଛି ମୁଁ ସେଇଟା ପାଇବା କଥା ନୁହଁ, କାରଣ ମୋର କଣ୍ଠ ଭଲ ନାହିଁ, ମୁଁ ପାଇବା କଥା ନୁହଁ। ଯେହେତୁ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେମାନେ ମଧ୍ୟ ବେସୁରା ଥିଲେ, ତେଣୁ ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି ସେଇ ଜାଗାରେ। ଆଉ ଅଲଗା କେଉଁ ଜାଗାରେ ଏଇ ସ୍କୁଲ ସମୟରେ କମ୍ପିଟିସନ୍ କରିନି।
ଆଚ୍ଛା, ଯେତେବେଳେ ଦଣ୍ଡ ଲାଇନକୁ ଆସିଲେ, ଆପଣଙ୍କ ବାପା କହିଥିଲେ ଯେ ପ୍ରମୁଖ ପ୍ରମୁଖ ଭୂମିକା କରିବୁ। ତ ପ୍ରମୁଖ ପ୍ରମୁଖ ଭୂମିକା ଆପଣଙ୍କର କୋଉଟା ଥିଲା ଯେତେ ବୀଣା, ବାଇଧନ?
ଦେଖନ୍ତୁ, ବୀଣା, ବାଇଧନ, ଶିବ ତିନିଟା ଯାକ କେହି କାହାକୁ କମ୍ ନୁହଁ। ତାପରେ ଆମେ ଯେତେବେଳେ ଦଣ୍ଡକୁ ଆସିଲୁ, ସେତେବେଳେ ଏଇସବୁ ପାଠ ଚାଲୁନଥିଲା, ଘୋଷା ପାଠ ଚାଲୁଥିଲା। ଏବେ ତ କଳାକାରମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଯେଉଁ ସର୍ଚ୍ଚ କଲେ ବି ବିଭିନ୍ନ ପ୍ରକାର ବିଷୟବସ୍ତୁ ମିଳିଯାଉଛି। କିନ୍ତୁ ଦଣ୍ଡ ଗୀତ ସିନା ମିଳୁନି, ବିଷୟଟା ପାଇଲେ ଜଣେ କଳାକାର ସେ ତାର ସେଟ୍ କରିଦେଇପାରିବ। ସେତେବେଳେ କ'ଣ, ସେତେବେଳେ ଜଣେ ଗୁରୁ, କିଏ ଗୁରୁ, କିଏ ଲେଖୁଛନ୍ତି ଦଣ୍ଡ ଗୀତ, ତାଙ୍କର ପତା ନେବା ପାଇଁ ପଡ଼ିବ। ମୋର ଏଇଟା ଆବଶ୍ୟକ, ଯାଇକି ତାଙ୍କୁ ଜଣାଇବା ପାଇଁ ପଡ଼ିବ। ମୋ ପାଇଁ ଏ ବିଷୟଟି ସାର୍ ଲେଖିକି ଦିଅନ୍ତୁ। ତାଙ୍କ ପାଖକୁ 5 ଥର 6 ଥର ଦୌଡ଼ିଲା ପରେ ପୁଣି ତାଙ୍କର ସମୟ ଥିବା ଦରକାର। ସେ ଯଦି ସମୟ ପାଇଲେ ସିନା ଆମକୁ ସମୟ ଦେଇକି ଲେଖିଦେବେ ଗୀତଟେ। ତାଙ୍କର ଯଦି ସଂସ୍ଥା ଅଛି, କାମ ଅଛି, ସିଏ ତ ପୁଣି ତାଙ୍କ ସମୟ ବାହାର କରିକି ସେ ଆମକୁ ଲେଖିଦେବେ। ତେଣୁ ଗୋଟେ ଗୀତ ପାଇବା ପାଇଁ ଆମକୁ 15 ଦିନ, ମାସେ, 2 ମାସ ଏମିତି ଲାଗିଯାଏ। ସେଟା ଆଣିକି ଆମେ ଘୋଷିକି ସେତେବେଳେ ନାଚ କରୁଛୁ।
ତ ନାଚ ଯେତେବେଳେ କରିଲେ ଆରମ୍ଭ, କ'ଣ କ'ଣ ପାର୍ଟ ବେଶୀ ଆପଣ କରନ୍ତି?
ମୁଁ ଦେଖନ୍ତୁ, ଆମର ଯେତେବେଳେ ଠାକୁର ଦଣ୍ଡରେ ଆମେ ଯାଉ, ସେତେବେଳେ ମୁଁ ଶିବ କରେ, ବାବାଜୀ କରେ। ତାପରେ ଆମର ଗୋଟେ ଅଛି ନାବକେଳି ଭିତରେ ଗୋଟେ ମାଳି ଅଛି, ଆଉ ଗୋଟେ ଦହିଖିଆ ବାବାଜୀ ଅଛି। ଏ ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ସେଇଥିରୁ ଯେଉଁଟା ହେଲେ ମୁଁ କରେ। ପିଲା ଯେହେତୁ ସର୍ଟ କରେ। ତାପରେ ଆଉ ଗୋଟେ ରୋଲ୍ କରେ, ଉଦ୍ଧବ ପାତ୍ର କରେ, ଉଦ୍ଧବ ପାତ୍ର କରେ, ବାଇଧନ କରେ, ବୀଣାକାର କରେ।
ଆଚ୍ଛା, 13 ଦିନିଆ ପେଣ୍ଡାଲରୁ ପୁଣି ବାଦକୁ କେମିତି ଅଗ୍ରସର ହେଇଗଲେ?
ଦେଖନ୍ତୁ, ଆମର ତ ପ୍ରଥମ ଉଦ୍ଦେଶ୍ୟ ଥିଲା ଆମେ ବାଦ କେମିତି କରିବା, ଠାକୁର ଦଣ୍ଡ ଉଠିବା ସହିତ ବାଦ କରିବା। କାରଣ ମୁଁ ଯେତେବେଳେ ଦଣ୍ଡ ପ୍ରତି ଦୁର୍ବଳତା ହେଲା, ବାଦ ଦେଖିକି ଦୁର୍ବଳତା ହେଲା। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଆମେ ବାଦ କରିବା। ତାପରେ ଆମେ 9 ଦିନ ଶିଖି 13 ଦିନ ଦଣ୍ଡ ଉଠେଇକି ପ୍ରଥମ ଷ୍ଟେଜ୍ ଆମେ କଲୁ ବାଦ। ସେତେବେଳେ ଦରମା ଥିଲା, ଆମ ଦାଦା ଥିଲେ ଦଣ୍ଡପାଟିର ମ୍ୟାନେଜର, ସେତେବେଳେ 350 ଟଙ୍କାରେ ଆମେ ତେଟୁଇରେ ପ୍ରଥମ ଷ୍ଟେଜ୍ କଲୁ।
ବାଦ?
ବାଦ।
କାହା ସହିତ ଥିଲା?
ସେତେବେଳେ ତ ମୁଁ ଯେଉଁ ସମୟରେ ଦଣ୍ଡକୁ ଆସିଲି, ସେ ସମୟରେ ତ ପ୍ରାୟତଃ ଗାୟକ କେହି ନୂଆ ଗାୟକ ନଥିଲେ ମୋ ସାଙ୍ଗେ। ସେତେବେଳେ ଜଣେ ମୋ ସାଙ୍ଗେ ବାହାରିଥିଲେ ଗାୟକ, ସେ ହେଉଛନ୍ତି ଆମର ବିଶ୍ୱକାନ୍ତ ନାୟକ, ଯାହାଙ୍କ ଘର ବାଙ୍କିଡ଼ି। ବଢ଼ିଆ ଶିବ ରୋଲ୍ ତାଙ୍କର, ବାଇଧନ ସବର ବଢ଼ିଆ ରୋଲ୍ କରନ୍ତି। ତାପରେ ସେ ଦଣ୍ଡ ଛାଡ଼ିକି ଅପେରାକୁ ପଳେଇଲେ, ଅଷ୍ଟଶମ୍ଭୁରେ ଭିଲିଆନ ରୋଲ୍ କରୁଥିଲେ। ତାପରେ ତାଙ୍କର କ'ଣ ହେଲା, ସେତେ ଯୋଗାଯୋଗ ତାଙ୍କ ସାଙ୍ଗରେ ନାହିଁ। ସେଇ ସମୟରେ ସିଏ ଇନ୍ଦ୍ରମଣି ବାବୁ ଆଉ ସିଏ ଦୁଇ ଜଣ ବାହାରିଥିଲେ ମୁଁ ଯେଉଁ ସମୟରେ ଇଏ କଲି। ତାପରେ କିଛି ଦିନ ପରେ, 4 ବର୍ଷ 5 ବର୍ଷ ପରେ ଅନ୍ୟ ସବୁ ଯେଉଁ ନୂଆ ନୂଆ ଗାୟକ ସେମାନେ ସବୁ ବାହାରିଲେ। ମୋର ପ୍ରଥମରୁ ମୁଁ ବହୁତ ସିନିୟର ସିନିୟର ଗାୟକମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିଛି।
ଲାଗିଛନ୍ତି।
ପ୍ରଥମ ଷ୍ଟେଜ୍ ମୋର ତେଟୁଇ। ସେଇଠି ସିରଗିଡ଼ା ପାର୍ଟି ଆସିଥିଲା ଆମ ବିପକ୍ଷରେ, ଯେଉଁଥିରେ କି ଆମର ଚତୁର୍ଭୁଜ ସାର୍ ଧରମପୁର ଆଉ ସିରଗିଡ଼ା ପାର୍ଟିର ଅନୁକୂଳ ସାର୍, ଦୁଇ ଜଣ ଯାକ ମିଶିକି ସେ ଆସିଥିଲେ। ମୁଁ ଏପଟେ ଏକୁଟିଆ। ଆଉ ଏଇଟା ମୋର ପ୍ରଥମ ଷ୍ଟେଜ୍। ଆଉ ସବୁଠୁ ଗୋଟେ କଥା, ହସ କଥା, ସେଇ ଜାଗାରେ ହୁଏ ଆମର ମାଣବସା ଗୁରୁବାର ହୁଏ, ପ୍ରବଳ ଶୀତ। ଏବେ ଟିକେ ଶୀତ ଆଉ ହଉନି।
କମିଗଲାଣି।
ସେଇ ସମୟରେ ପ୍ରବଳ ଶୀତ ହୁଏ। ତେଟୁଇଟା ଏମିତି ଗୋଟେ ଜାଗାରେ, ତାଙ୍କ ତଳ ପକ୍ଷେ ନନ୍ଦିରା ଯାଇଛି, ଉପର ପଟେ ନନ୍ଦିରା ଯାଇଛି, ତାପରେ ତାଙ୍କ ସାଇଡ଼ରେ ଗୋଟେ ଆଉ ଗୋଟେ ନାଳ ଯାଇଛି। ତେଣୁ ସେ ଶୀତଟା ସେଠି ପ୍ରବଳ ହୁଏ। ଯେତେବେଳେ ଶିବ ବାହାରିଛି ଖାଲି ଦେହରେ ପ୍ରଥମ ଷ୍ଟେଜ୍, ମୁଁ ଥରି ହେଇଯାଉଛି। ମୋ ଭାଇ ଯିଏ ଆମର ଜନକ ଭାଇ, ସିଏ ପାର୍ବତୀ ରୋଲ୍ କରୁଥିଲେ। ଆଉ ଦୁଇ ଜଣ ସଖୀ ଥିଲେ। ସଖୀ ଯେଉଁ ଦୁଇ ଜଣ, ପ୍ରତାପ ବୋଲି ଜଣେ ଆଉ ଜଣେ ଭାଇ ମୋର ସର୍ତ୍ତ ତାଙ୍କ ନାଁ। ସିଏ ଦୁଇ ଜଣ ଯାକ ସଖୀ ବାହାରିଥିଲେ। ସିଏ ଦୁଇ ଜଣ ମୋ ଗୋଡ଼ ଦୁଇଟାକୁ ମାଡ଼ିକି ଧରିଥାନ୍ତି କି ଡରିକି ଥରି ହେଇଯାଉଛି।
ଆଚ୍ଛା ଆଚ୍ଛା, ସେ ତ ପୁରା
ପ୍ରବଳ ଶୀତ। ତାପରେ ଶିବରୁ ଖାଲି ଦେହରେ, ଆଉ ଅଭ୍ୟାସ ନାହିଁ, ପ୍ରଥମ ଷ୍ଟେଜ୍।
ତ ସାର୍, ଯେତେବେଳେ ପ୍ରଥମ ପେଣ୍ଡାଲଟି କରିଥିଲେ, ଆପଣ ଦରମାଟି କେତେ ଟଙ୍କା ପାଇଥିଲେ କହିଲେ?
350 ଟଙ୍କା।
ଆପଣଙ୍କ ଦରମା?
ମୋ ଦରମା। ମୁଁ ଦେଖ, ଦଣ୍ଡଟା ହେଉଛି ମୋର ନିଶା, ଏଇଟା ମୋର ପେସା ନୁହଁ, ବୁଝିଲେ? ମୁଁ ଦଣ୍ଡକୁ ଆସିଛି, ମୁଁ କାନସରରେ, ଆମ ଯେଉଁ କାନସର ଦଣ୍ଡ ଅନୁଷ୍ଠାନରେ ମୁଁ 12 ବର୍ଷ ପର୍ଯ୍ୟନ୍ତ ନାଚ କରିଛି।
ଅନୁଷ୍ଠାନ ଅଛି।
କେବେ ଟଙ୍କାଟେ ସେଇଟା ହେଉଛି ଠାକୁର ଅନୁଷ୍ଠାନକୁ ଯାହା ବି ପଇସା ହେବ, ଯାହା ଖର୍ଚ୍ଚ ହେବ, ଯାହା ପଇସା ବଳିବ, ଯେତିକି ପଇସା ବଳିଲା ତାକୁ ଠାକୁର ଅନୁଷ୍ଠାନରେ ରଖାଯିବ। ଆସନ୍ତା ବର୍ଷ ଠାକୁରଙ୍କ କାମରେ ସେ ପଇସା ଲାଗେ। ପଇସା କେହି ନିଅନ୍ତିନି। ପଇସା ହେଉଛି ନିଜ ପକେଟରୁ, ନିଜର ଯାହା ବଦଭ୍ୟାସ ଅଛି, ବଦଭ୍ୟାସ ପାଇଁ ନିଜ ପକେଟରୁ ନିଜେ ଖର୍ଚ୍ଚ କରିକି ଯିବ ଆସିବ। କେବଳ ଗାଡ଼ିଟା ଦିଅନ୍ତି। ଏ ପାଖାପାଖି ହେଲେ ଗାଡ଼ି ବି ନୁହଁ, ସାଇକେଲରେ ଜିନିଷପତ୍ର ନେଇଯାଆନ୍ତି। ଆମେ ଯେତେବେଳେ ପ୍ରଥମେ ପ୍ରଥମ ଷ୍ଟେଜ୍, ସେତେବେଳେ ସାଇକେଲରେ ଆମର ଦୁଇ ଜଣ ସାଇକେଲ, ବେଶୀ ଡ୍ରେସ୍ ପତ୍ର ସେତେବେଳେ ନଥିଲା।
ବାକ୍ସ ଦି ଖଣ୍ଡ।
ଦିଟା ବାକ୍ସ ଆଉ ଜଣେ ସେ ତ୍ରିଶୂଳ, ବାଡ଼ି ଠେଙ୍ଗା ଯାହା ଆଉ ଝାଲ ଦୁଇ ଚାରି ମୁଠା ଧରିକି ସେ ତାଙ୍କର ସାଇକେଲରେ ପଳେଇବେ, କଳାକାର ବି ସାଇକେଲରେ ପଳେଇବେ, ଯାଇକି ନୃତ୍ୟ ପରିବେଷଣ କରୁ। ଆଉ ତାପରେ ଧୀରେ ଧୀରେ ଆସିଲା ଟ୍ରେକର, ଟ୍ରେକର ପରେ ମାଟାଡୋର, ଷ୍ଟାଣ୍ଡାର୍ଡ଼ 407 ଏସବୁ ତାପରେ ପରେ ନେଲେ।
ସେଇଠୁ ଆପଣଙ୍କର ଜର୍ଣ୍ଣିଟା ଆରମ୍ଭ ହେଇଗଲା ବାଦରେ। ଆଉ ତାପରେ କେଉଁ କେଉଁ ଅନୁଷ୍ଠାନରେ ନୃତ୍ୟ କଲେ?
ଦେଖନ୍ତୁ, ପ୍ରଥମ ମୁଁ ତ କୌଣସି ଅନୁଷ୍ଠାନକୁ ଯିବା ପାଇଁ ଆଗ୍ରହୀ ନୁହଁ। ଆମର ଗୋଟେ ହେଉଥିଲା ଚାଳଗଡ଼ରେ ହେଉଥିଲା ଦଣ୍ଡବାଦ, ଏଇଟା ଆମର କର୍ଣ୍ଣପୁର ସହିତ ହେଉଥିଲା। ସେଇଠି ଗିରାଙ୍ଗର ଦୁଇ ଜଣ ସାର୍ ବସିଥିଲେ ବିଚାରପତି।
ଆଜ୍ଞା ସାର୍।
ସେ ହେଉଛନ୍ତି ଛବି ସାମଲ ଆଉ ଡମ୍ବରଧର ଗଡ଼ନାୟକ। ଦୁଇ ଜଣ ସେତେବେଳେ ବିଚାରପତି ହିସାବରେ ସିଏ ବିଚାର କରନ୍ତି। ତ ସେଇଠି ସେମାନେ ସେ ମୋତେ ଦେଖିଲେ। ସେଠି ସିଲବାଦ ଥିଲା, କର୍ଣ୍ଣପୁର ସହିତ ସିଲବାଦ ଥିଲା। ତା 5 ଦିନ ପୂର୍ବରୁ ଥିଲା ଗୋଟେ ସାକସିଙ୍ଗାରେ ସିଲବାଦ 3 ଦିନିଆ। ତାପରେ 5 ଦିନ ପରେ ଏଇଟା ଥିଲା ଆମର ଚାଳଗଡ଼ରେ। ତ ସେଠି ସେମାନେ ଯେଉଁ ବିଚାରପତି ଭାବରେ ବସିଥିଲେ, ସେ ମୋର ନୃତ୍ୟ ଗୀତ ଅଭିନୟ ଦେଖି ଟିକେ ତାଙ୍କର ମନ ଟିକେ ବୋଧେ ମୋ ଆଡ଼େ ଆକର୍ଷିତ ହେଇଛି।
ମୁଗ୍ଧ ହେଇଛନ୍ତି ଆଉ।
ତାଙ୍କ ଘର ଗିରାଙ୍ଗ, ଆମେ ତ ସେଇ ବାଟ ଦେଇକି ଆସିବୁ। ଆମେ ଆସିବା ପର୍ଯ୍ୟନ୍ତ ସେ ଦୁଇ ଜଣ ଯାକ ସେମିତି ରୋଡ଼ ଉପରେ ଠିଆ ହେଇଥାନ୍ତି। ତାପରେ ଆମ ଗାଡ଼ି ଯେଉଁ ଆସିଲା, ଗାଡ଼ି ସେ ଅଟକେଇଲେ, ଅଟକେଇକି ମୋତେ ଡାକିଲେ। ମୁଁ କହିଲି, ସାର୍, କ'ଣ ହେଲା କୁହନ୍ତୁ। ସେ କହିଲେ, ବାବୁ, ଆମେ ତ ଜାଣିନୁ ତମେ ଆମ ଗାଁ ପାଖରେ। ଆମେ ଗୋଟେ ପଞ୍ଚାୟତ ଆଗ ଥିଲୁ, କୁଲାଡ଼େ, ଗିରାଙ୍ଗେ, କାଣ୍ଡସର, କନ୍ୟାପଡ଼ା, ଆମେ ଗୋଟେ ପଞ୍ଚାୟତ। ତାପରେ ଡିଭାଇଡ଼ ହେଲା, ଆମେ କାଣ୍ଡସର ପଞ୍ଚାୟତ କନ୍ୟାପଡ଼ାକୁ ନେଇକି ସେ ଗିରାଙ୍ଗ କୁଲାଡ଼େ ଗୋଟେ ପଞ୍ଚାୟତ ରହିଲେ। ତାପରେ ସେ କହିଲେ, ଆମେ ତ ଆଗରୁ ଗୋଟେ ପଞ୍ଚାୟତର ଲୋକ ଥିଲେ, ଆଉ ତମେ ଆମ ପଞ୍ଚାୟତର ଗୋଟେ ଭଲ କଳାକାର ଅଛ, ଆଉ ତମେ ଆମକୁ ଟିକେ ସାହାଯ୍ୟ କର। ମୁଁ କହିଲି, କେଉଁ ଭଳିଆ ସାହାଯ୍ୟ କରିବି କୁହ। ତାପରେ ସିଏ କହିଲେ, ଆମେ ବି ବାଦ କରିବା ପାଇଁ ଚାହୁଁଛୁ, ଆଉ ଆପଣ ଯଦି ସାହାଯ୍ୟ ଟିକେ କରନ୍ତେ ଭଲ ହୁଅନ୍ତା। ସେଇଟା ମୋର ଗୋଟେ ଅଭିଳାଷ ଥିଲା। କାହିଁକି ସତ କଥା କହୁଛି, ସେତେବେଳେ ଆମକୁ ସମସ୍ତେ ଏବେ ଯେମିତି ମିଳିମିଶିକି ସମସ୍ତେ ନୃତ୍ୟ କରୁଛନ୍ତି, ସେତେବେଳେ ସେ ଏମିତି ସେତେବେଳେ ଗୋଷ୍ଠୀଗତ ଥିଲା।
ସୁଯୋଗଟା ମିଳିନଥିଲା।
ଆମେ ଆମ ଗୋଷ୍ଠୀ ଆମ ବରାଦରୀରେ କରୁଥିଲୁ, ଅନ୍ୟ ଗୋଷ୍ଠୀ ସେ ତାଙ୍କର କରୁଥିଲେ। ତେଣୁ ଏଇଟା ସେ ଯେତେବେଳେ କହିଲେ, ସେଇଟା ମୋତେ ଗୋଟେ ଭଲ ଲାଗିଲା, କାରଣ ମୁଁ ବି ଚାହୁଁଥିଲି ସମସ୍ତଙ୍କ ସହିତ ଟିକେ ଆସିବି, ସମସ୍ତଙ୍କ ବିଷୟରେ ଟିକେ ଜାଣିବା।
ସଂସ୍ପର୍ଶ ଆସିବା କେମିତି ଆଉ।
ତେଣୁ ମୁଁ ତାଙ୍କୁ ହଁ କଲି। ଆଉ ସେଇଠି ସେଇ ପାର୍ଟିରେ ବହୁତ ବଢ଼ିଆ ବଢ଼ିଆ କଳାକାର ଥିଲେ। ଯିଏ ଦଣ୍ଡ ଜଗତକୁ ଯିଏ ପରିବର୍ତ୍ତନ କରିଦେଇଛି, ଦେଇଛନ୍ତି ଏଇ ନାରୀ ଭୂମିକାଟାକୁ, ସିଏ ହେଉଛନ୍ତି ଧରଣୀ ନାୟକ।
ଆଜ୍ଞା ଆଜ୍ଞା
ସିଏ ବି ପ୍ରଥମେ ତାଙ୍କର ଆରମ୍ଭ ହେଉଛି କାଣ୍ଡସରରୁ। ଆମେ କାଣ୍ଡସର ପାର୍ଟିରେ ତାଙ୍କୁ ପ୍ରଥମେ
ସାର୍, ମୁଁ କିଛି ଦିନ ପୂର୍ବରୁ ତାଙ୍କ ପାଖକୁ ଯାଇଥିଲି ବାଇଟ୍ ନେବା, ସେ ବିଷୟରେ କହୁଥିଲେ।
ସେ ଆମ କାଣ୍ଡସର ଅନୁଷ୍ଠାନରୁ ସେ ବାହାରିଛନ୍ତି। ତ ବଢ଼ିଆ, ବହୁତ ବଢ଼ିଆ କଳାକାର। ଆଜି ଯଦି ସେଇ ନାରୀ ଭୂମିକାରେ ଟିକେ ପରିବର୍ତ୍ତନ ଆସିଛି, ନଭେଲ ଆସିଛି, ତାହେଲେ ସେଇଟା ହେଉଛି ଧରଣୀ ବାବୁଙ୍କର ଅବଦାନ। ଧରଣୀ ବାବୁଙ୍କୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ। ଦଣ୍ଡ ଜଗତ ପାଇଁ ଭଗବାନଙ୍କର ସେ ଜଣେ ବରଦାନ। ଭଗବାନ ତାଙ୍କୁ ଦଣ୍ଡ ଜଗତ ପାଇଁ ପଠେଇଥିଲେ ଯେ ତମେ ଯାଅ, ଏଇଟାକୁ ହେଉଛି ତମେ ପରିମାର୍ଜିତ କରିବ। ତେଣୁ ଆଜି ନାରୀ ଭୂମିକାରେ ଯେଉଁମାନେ ବି ଅଭିନୟ କରୁଛନ୍ତି, ତାଙ୍କୁ ସଲାମ କରିବା ଦରକାର, ସେ ପରିବର୍ତ୍ତନ କରିଛନ୍ତି। ତ ଧରଣୀ ବାବୁ ଥିଲେ, ଆଉ ବାବୁଲି ମଧ୍ୟ ବହୁତ ବଢ଼ିଆ କଳାକାର। ମୋ ସାଙ୍ଗେ ସେ ପାର୍ବତୀ 200 ପଞ୍ଚମ ହେଲା, 200 250 ପେଣ୍ଡାଲ ସେ ମୋ ସହିତ କରୁଛନ୍ତି ପାର୍ବତୀ ରୋଲ୍।
ପଞ୍ଚମ ହେଲା ଆଉ।
ପାର୍ବତୀରେ ତାଙ୍କ କଣ୍ଠ ଏତେ ମଧୁର ଆଉ ତାଙ୍କ ଅଭିନୟ ଏତେ ନିଖୁଣ। ସେ ଏମିତି ମାନେ ତାଙ୍କ ମୁଣ୍ଡଟାକୁ ଏମିତି ବାଗରେ ହଲେଇକି ଗୀତ ଗାଇବେ, ଆଜି ପର୍ଯ୍ୟନ୍ତ ସେମିତି କଳାକାର ଗୋଟେ ମୁଁ ଦେଖୁନି। ବହୁତ ବଢ଼ିଆ କଳାକାର ସେ। ସବୁ ବଢ଼ିଆ ସଖୀ ସେଟ୍ ସେତେବେଳେ ବଢ଼ିଆ ଥିଲା ଯେ ସେତେବେଳର ଯେତେ ନାମୀ ନାମୀ ସବୁ ଲେଡ଼ିଜ୍ ଆର୍ଟିଷ୍ଟ ଥିଲେ, ସବୁ ଗିରାଙ୍ଗି ପାର୍ଟିରେ ଥିଲେ। ଆପଣଙ୍କର ଧରଣୀ ଥିଲେ ମୁଖ୍ୟ, ତାପରେ ବାବୁଲି ଥିଲେ, ବଛିଆ ଥିଲେ, ତାପରେ ସଞ୍ଜି ଥିଲେ, ଏମିତି ବଡ଼ ଇଏ ଆମର ରମେଶ, ଏମିତି ବହୁତ ବଢ଼ିଆ ବଢ଼ିଆ କଳାକାର ଥିଲେ। ସେଇ ସମୟରେ ସେମାନେ ସେମାନଙ୍କର ୟଙ୍ଗ ଟାଇମ୍ ବହୁତ ସୁନ୍ଦର ଅଭିନୟ ମଧ୍ୟ କରୁଥିଲେ, କେହି କାହାକୁ କମ୍ ନୁହଁ। ଆଉ ମୁଁ ଥିଲି ଶିବ ବାଇଧନ ମେଣକାର ବାବାଜୀ କରୁଥିଲି କିଛି ଦିନ। ସିପୁ ବାବୁ କିଛି ଦିନ ଆସିକି ସାହାଯ୍ୟ କରିଛନ୍ତି। ନିର୍ମଳ ବାବୁ ବି ଆସିକି କିଛି ଦିନ ସାହାଯ୍ୟ କରିଛନ୍ତି। ନାବିକ ଆଉ ଯୋଗୀ ରୋଲ୍ କରନ୍ତି। ସିପୁ ବାବୁ ବି ନାବିକ ଯୋଗୀ ରୋଲ୍ କରନ୍ତି ଆସିକି। ତାପରେ ଆମର ଗିରାଙ୍ଗର ଗଜେନ୍ଦ୍ର ସାମଲ ବୋଲି ଜଣେ ବାବୁ, ତାଙ୍କର କଣ୍ଠ ବହୁତ ବଢ଼ିଆ।
ମୋ ଏତିକି ହାଇଟ୍ ରହିବେ। ବହୁତ ସୁନ୍ଦର କଣ୍ଠ, ଅଭିନୟ ବି ଭଲ। କିନ୍ତୁ ତାଙ୍କୁ ତାଙ୍କ ଗାଁ ବାଲା କାହିଁକି ସାଇଡ଼୍ କଲେ କେଜାଣି, ମୁଁ କହିପାରିବିନି ସେ ବିଷୟରେ। ତାପରେ ଅଭୟ ବାବୁ, ଆମର ରାଣୀଗୁଡ଼ାରେ ହେଉଥିଲା ଦଣ୍ଡବାଦ, ଅଭୟ ବାବୁ ସେଠିକି ଗଲେ। ଅଭୟ ବାବୁ କହିଲେ, ମୁଁ ରହିବି ଏଇ ପାଟିରେ। ତେଣୁ ସିଏ ମୋ ସହିତ ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି। ସିଏ କରନ୍ତି ମେହେନ୍ତର ଆଉ ନାବିକ, ଯୋଗୀ। ମୁଁ କରେ ଶିବ, ବାବାଜୀ, ବାଇଧନ, ବୀଣାକାର।
ତ ଆମେ ସାର୍ ଦେଖିଛୁ ଭିସିଡି ମାଧ୍ୟମରେ ଯେ ଗୋଟିଏ କ୍ୟାସେଟ୍ ହେଇଥିଲା ଜଟିଆ ସହିତ ଗିରାଙ୍ଗେ। ସେତେବେଳେ କେଉଁ କେଉଁ କଳାକାରମାନେ ଥିଲେ ଆଉ କ'ଣ କେମିତି ସେ ଥିଲା କରିବାର ଭିଡ଼ିଓ?
ସେତେବେଳେ କଳାକାର ଥିଲେ ସେ ଧରଣୀ ବାବୁ ଥିଲେ, ଧରଣୀ ବାବୁ ଥିଲେ। ତାପରେ ଆମର ଯେଉଁ ପ୍ରଶାନ୍ତ ବାବୁ, ତଳଗଡ଼ ପ୍ରଶାନ୍ତ ବାବୁ, ସିଏ ଥିଲେ। ଆଉ ଆମର ନାବିକ ଥିଲେ ନରୋତ୍ତମ ବାବୁ, ସିଏ ବି ତଳଗଡ଼। ଆଉ ଜଣେ କଳାକାର ଥିଲେ, ଯୋଗୀ ରୋଲ୍ କରୁଛନ୍ତି ଆମର ରଞ୍ଜନ ବାବୁ ବଡ଼ଜୁଟା। ବଢ଼ିଆ କଣ୍ଠ ତାଙ୍କର, ତାଙ୍କର ଲେଖା ବି ବଢ଼ିଆ। ପ୍ରାୟ କଳାକାରମାନେ ଗାଉଛନ୍ତି ରଞ୍ଜନ ବାବୁଙ୍କର ଗୀତ, ବହୁତ ସୁନ୍ଦର ଲେଖନ୍ତି ସେ।
ସେଦିନର କାହାଣୀ ଟିକେ କହିବେ ସାର୍, କେମିତି କ'ଣ ସୁଟିଂ ହେଇଥିଲା ସେଠି ଆମ ସାର୍ଥକ ମ୍ୟୁଜିକରେ?
ଦେଖନ୍ତୁ, ଆମକୁ ସାର୍ଥକ ମ୍ୟୁଜିକ୍ ବାଲା ବହୁତ ପୂର୍ବରୁ ଡାକିଥିଲେ, କିନ୍ତୁ ଆମେ ସମୟ ଦେଇପାରୁନଥିଲୁ, କାହିଁକିନା ସେତେବେଳେ ଆମେ ବହୁତ କଲ୍ କରୁଥିଲୁ। ଜଟିଆ ଗିରାଙ୍ଗେ ବହୁତ କଲ୍ କରନ୍ତି। ପାଖାପାଖି ଆମେ ବର୍ଷକୁ 150 ରାତି ଭଳିଆ ପ୍ରୋଗ୍ରାମ କରୁ। ତ ଆମ ଘରେ କହନ୍ତି, ତମେ ଆଉ ଘରକୁ କ'ଣ ପାଇଁ ଆସୁଛ, ସିଆଡ଼େ ତ ରହିବ, ଇଆଡ଼େ କ'ଣ ମୁହଁ ଦେଖି ଆସୁଛ, ଏମିତି ବି କୁହନ୍ତି ଘରେ। କାରଣ ଭାରି ବିରକ୍ତ ବି ଲାଗେ, ସବୁଦିନ କେତେ ନାଚିବ? ଏଇଟା ତ ଅପେରା ନୁହଁ ଯେ ଠିଆ ହେଇକି ଇଏ କରିବ, ନିଜେ ଗାଇବ, ନିଜେ ନାଚିବ ଦଣ୍ଡ। ତାପରେ ସେ ଡାକିଲେ, ଆମେ ଗଲୁ ସେଠି। ଗୋଟେ ଦିନ ରେକର୍ଡ଼ିଂ ହେଲା। ଫାଷ୍ଟ ରେକର୍ଡ଼ିଂ ହେଲା। ରେକର୍ଡ଼ିଂ ହେଲା ପରେ ତାକୁ ଏଡ଼ିଟ୍ କଲେ, ଗୋଟେ ଦିନ ଲାଗିଲା ତାଙ୍କୁ। ତାପରେ ତା ପରଦିନ ହେଉଛି ଅଭିନୟ, ମଞ୍ଚ ଉପରେ ଅଭିନୟ, ସାଉଣ୍ଡ ବାଜିବ, ସେଥିରେ ଅଭିନୟ।
ଅଭିନୟ।
ସେଥିରେ ମୋର ଗୋଟେ ଭଲ ଗୀତ ଥିଲା, ସେଗୁଡ଼ା କାଟି ଦେଇଛନ୍ତି। ମୁଁ ତ ସେଦିନ ଜନ୍ମାଷ୍ଟମୀ ଥିଲା। ମୁଁ ଆମର ଗୋଟିକିଆ ପୁଅ, ଭାଇ ନାହିଁ କି ଭଉଣୀ ନାହିଁ। ତେଣୁ ମୋ ମା ଜନ୍ମାଷ୍ଟମୀ କରେ, ଆଉ ମୋତେ ଯେମିତି ହେଲେ ଘରକୁ ଆସିବା ପାଇଁ ପଡ଼ିବ। ମୁଁ ଘରକୁ ଆସିଲି, ସକାଳେ ଆସିଲି, ପୁଣି ସନ୍ଧ୍ୟାରେ ଯାଇକି ପହଞ୍ଚିଲି ସେଠି। ସେ ତା ଭିତରେ ଯେଉଁ ଇଏ କଲେ, ମୁଁ ତ ନାହିଁ ସେଠି, ଅନୁପସ୍ଥିତ। ତେଣୁ କଟ୍ ଯେଉଁଟା ନ ହେବା କଥା ସେଇଟା କଟ୍ କରିଦେଇଛନ୍ତି, ଯେଉଁଟା ହେବା କଥା ସେଇଟା
ଯଦିଓ ସାର୍ ବି ଆପଣ ସେଠି ଗୀତ ଗାଇଥିଲେ, ଶିବ ଗୀତ ବହୁତ ଭାଇରାଲ ଅଛି। ଯଦିଓ ମନେ ଅଛି, ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଗାଇକି ଶୁଣେଇବେ?
ଗୀତ ତ ମନେ ଅଛି।
ହଁ, ପୁରୁଣା ଗୀତ ସାର୍।
ସେଇଟା ତ ପୁରୁଣା ଗୀତ। ତା ପୂର୍ବରୁ ବି ମୁଁ ଆଉ ଗୋଟେ ଗୀତ ଗାଉଥିଲି ଯେତେବେଳେ ପ୍ରଥମେ ଆସିଲି ଦଣ୍ଡକୁ। ଗୋଟେ ଚରଣ ମନେ ଅଛି। ସେ ଗୀତଟା ହେଉଛି, ତାଧ୍ରିମି ତାଧ୍ରିମି ବାଜେ ଡମ୍ବରୁ ଘୋଷ, ବିଜେ କଲେ ମହାଦେବ ତେଜି କୈଳାସ। ଏଇ ଗୀତଟା ମୁଁ ପ୍ରଥମେ ଗାଉଥିଲି। ତାପରେ
ରେକର୍ଡ଼ିଂ ଯୋଉଦିନ ହେଲା?
ରେକର୍ଡ଼ିଂ ଯେଉଁଦିନ ହେଲା, ସେଇଟା ସାଙ୍ଗେ ସାଙ୍ଗେ ସେଇ ଗୀତଟାକୁ ଆମେ ସେଟ୍ କରିଥିଲୁ। କିନ୍ତୁ ସେଇ ଗୀତଟା ମୁଁ କୁଲାଡ଼ ଯେତେବେଳେ ଗଲି, କୁଲାଡ଼ରେ ଗୋଟେ ଭଲ ଗୀତଟେ ମୋତେ ଦେଇଥିଲେ। ରେକର୍ଡ଼ିଂ ଯେଉଁଟା ହେଲା, ଓ ଗୀତଟା ମୋର ମନେ ପଡ଼ୁନି। ଶରଣಂ ଜୟ ଆଦି ଅନାଦି ପାଦେ, 21 ବ୍ରହ୍ମାଣ୍ଡର କାରଣಂ ଜୟ ଆଦି ଅନାଦି ପାଦେ, ଶରଣಂ ଜୟ ଆଦି ଅନାଦି ପାଦେ।
ଯାହା ହଉ, ଧନ୍ୟବାଦ ସାର୍। ତ ସାର୍, ଆପଣ ଅନେକ ନୃତ୍ୟ ଦେଖିଛନ୍ତି ଏବଂ ନୃତ୍ୟ କରେଇଛନ୍ତି, ନୃତ୍ୟ ଶିଖଉଛନ୍ତି ବି। ଯଦିଓ ଦେଖିବା, ଆପଣ ଯେତେବେଳେ ଶିବ ଭୂମିକା କରୁଥିଲେ, ସେତେବେଳେ କେଉଁ କେଉଁ ଦକ୍ଷ ଦକ୍ଷ କଳାକାର ମାନେ ଥିଲେ ସାର୍?
ଦେଖନ୍ତୁ, ମୁଁ ମୋ ସମସ୍କନ୍ଦ ତ ଶୁଣ, ସେଟା କହିବାଟା ଠିକ୍ ହେବନି।
ଆପଣଙ୍କ ସମସ୍କନ୍ଦ?
ସମସ୍ତେ ଭଲ କଳାକାର।
ପ୍ରତିଦ୍ୱନ୍ଦ୍ୱୀ?
ପ୍ରତିଦ୍ୱନ୍ଦ୍ୱୀ ତ ବହୁତ ପୁରୁଣା ପୁରୁଣା କଳାକାର। ସେତେବେଳର ଯିଏ ମାନେ ବାଦଶାହ ଥିଲେ ଶିବ ରୋଲରେ। ଲୋକ କହନ୍ତି ଇଏ କରନ୍ତି, ସିଏ କରନ୍ତି, କିନ୍ତୁ ମୁଁ ଜାଣିବାରେ ତେଟୁରେ ଆମର ଯିଏ ବୈଷ୍ଣବ ସାର୍, ତାଙ୍କ ଭଳିଆ ଶିବ ନୃତ୍ୟ ଆଜି ପର୍ଯ୍ୟନ୍ତ କାହା ପାଖରୁ ମୁଁ ଦେଖିନି। ତାଙ୍କ ସହିତ ବି ମୁଁ କରିଛି, ତାଙ୍କ ସହିତ ବି କରିଛି। ବଡ଼ଜୁଟାର ଦଣ୍ଡ ସାର୍, ସେ ଶ୍ଳୋକ ଗାଇବେ, ମାନେ ଷ୍ଟେଜ୍ ଫାଟିକି ପଡ଼ିଲା ଭଳିଆ ଶ୍ଳୋକ ଗାଇବେ। ଆଉ ମୋର ଆଦର୍ଶ ହେଉଛନ୍ତି ଦଣ୍ଡଧର ନାୟକ ବଡ଼ଜୁଟା। ତାଙ୍କୁ ମୁଁ ଆଦର୍ଶ ବୋଲି ମାନେ। ତାଙ୍କ ଶିବ ରୋଲକୁ, ତାଙ୍କର ଅଭିନୟକୁ ମୁଁ ଆଦର୍ଶ କରିକି ମୁଁ ଦଣ୍ଡ କରୁଛି।
ଶିବ ରୋଲର।
ତେଣୁ ସେତେବେଳେ ଦଣ୍ଡ ସାର୍ ଭଲ ଶିବ କରନ୍ତି। ତାପରେ ଆମର ତାଳବାହାଳିର ରୁଦ୍ର ବାବୁ, ସିଏ ବି ଭଲ କରନ୍ତି।
ଆଉ ଏଠି ଆମର ପୁଷ୍ପଙ୍ଗୀର ଜଣେ, କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି, ସିଏ ମଧ୍ୟ ଭଲ ଶିବ ଅଭିନୟ କରନ୍ତି। ତାପରେ ପରେ ଅନ୍ୟମାନେ ଆସିଲେ। ତାପରେ ପରେ ଆସିଲେ ମାଧବ ବାବୁ ଆସିଲେ, ସେ ତ ଅତି ସୁନ୍ଦର କଳାକାର। ତାପରେ ଆସିଲେ ଯେଉଁ ଆମର ସନ୍ତିର ରମେଶ ସାର୍, ସେ ବି ଭଲ ଶିବ ଅଭିନୟ କରନ୍ତି। ତାଙ୍କୁ ମାନେ ବହୁତ ସୁଟ୍ କରେ। ତାଙ୍କ ଗାଇବା ବାଇବା କଥା ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କୁ ରୋଲଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ।
ତ ସେଇ କଥାରୁ ସାର୍ ମନେ ପଡ଼ିଲା, ଯଦି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ, ମାନେ ଅପର ପକ୍ଷରେ ଏଇ ଶିବ ରହିଲେ, ଆଗ ଯୁଦ୍ଧଟା ରହୁଥିଲା ନା, ବିଷ ଦିଆ ହଉଥିଲା, କେଉଁ ବି ରହିଲେ ଭଲ ଲାଗିବ ଆପଣଙ୍କୁ?
ସେମିତି ମୁଁ କାହାକୁ ଉଚ୍ଚ ନୀଚ ଭାବେନି, ସମସ୍ତେ ଭଲ, ସମସ୍ତେ ଭଲ କରନ୍ତି।
ପର୍ସନାଲିଟି ରହୁଛି ନା।
ନା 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 ନା, ସେମିତି ମୁଁ କେବେ ଭାବେନି। ସେଇଭଳିଆ ଚିନ୍ତାଧାରା ମୁଁ କେବେ ନେଇନି ଯେ ଇଏ ହେଲେ ମୋତେ ଭଲ ହେବ, ସିଏ ହେଲେ ମୋତେ ଭଲ ହେବ। ଆପଣ ବି ଷ୍ଟେଜରେ ଦେଖିଥିବେ, ଯଦି ଅପରପକ୍ଷରେ ନୂଆ କଳାକାର ଶିବ ବାହାରିଛନ୍ତି, ମୁଁ ତାଙ୍କୁ ସେଇ ଷ୍ଟେଜରେ ବି ପ୍ରମ୍ପଟିଂ କରେ, ଏଇଟା ହେବ, ଏଇଟା କର, ଏଇଟା କର। ପ୍ରାୟ କଳାକାରଙ୍କୁ ପଚାରିବେ, ମୁଁ ଷ୍ଟେଜରେ ବି ସେମାନଙ୍କୁ ଇଏ କରେ। ମୁଁ ଭାବେନି ଯେ ଇଏ ମୋ ପ୍ରତିଦ୍ୱନ୍ଦ୍ୱୀ, ସିଏ କ'ଣ ଗୋଟେ କହିଦେଲେ ମୋତେ ମାନେ ଲଜ୍ଜା ଲାଗିବ, ଇଏ କରିବ, ସେମିତି ନୁହଁ। କଳାକାରକୁ ପ୍ରୋତ୍ସାହନ ଦିଆ ହୁଏ, ତମେ ଆଗକୁ ବଢ଼, ଆଗକୁ ବଢ଼ିଲେ ଆମର ଏ ଦଣ୍ଡ ଜଗତରେ ଗୋଟେ ତମର ବି ହଁ, ତେଣୁ
ଆଉ ଗୋଟେ ମେରୁଦଣ୍ଡ ଷ୍ଟାର୍ଟ ହେଇଯିବ ଆଉ। ସେ କଥାରୁ ସାର୍, ଯଦିଓ ଆମେ ମେହେନ୍ତରୁ ବିଣାକା ଯାକେ ଆରମ୍ଭ କରିବା, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଯଦି ଦେଖିବା ମେହେନ୍ତରରେ ସେତେବେଳେ ଆପଣ ଯେତେବେଳେ ନାଚ ଦେଖି ଯାଉଥିଲେ ସେତେବେଳେ କେଉଁମାନେ ଭଲ କରୁଥିଲେ, ଆପଣ ଯେତେବେଳେ ନାଚ କଲେ କେଉଁମାନେ ଭଲ କରୁଥିଲେ, ତାପରେ ଏବେ କେଉଁମାନେ ଭଲ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମ ଆସିଲି ଦଣ୍ଡ ଜଗତକୁ, ସେତେବେଳେ ଭଲ ମେହେନ୍ତର ଅଭିନୟ କରନ୍ତି ଆମର ଡଅଁରାର କପିଳ ସାର୍। ସେ ସମ୍ପର୍କରେ ମାମୁଁ ହେବେ କପିଳ ସାର୍, ତାଙ୍କର ହାଡ଼ି ରୋଲ୍ ବହୁତ ସୁନ୍ଦର। ତାପରେ ଜନକ ସାର୍, ଜନକ ଭାଇ ଯିଏ ମୋର ଭାଇ ହେବେ, ଗୁରୁ ହେବେ, ସିଏ ତାଙ୍କ ହାଡ଼ି ମଧ୍ୟ ବହୁତ ସୁନ୍ଦର, ବହୁତ ବଢ଼ିଆ ଗୀତ ସେ ଗାଆନ୍ତି। ସେତେବେଳେ ସେ ଗୋଟେ ଗୀତଟେ ଗାଆନ୍ତି, ମାନେ ଲୋକ ଶୁଣିଲେ ଖୁସି ହେଇଯାଆନ୍ତି, କାରଣ ସେତେବେଳେ ସେଇଭଳିଆ ଗୀତ ଚାଲୁଥିଲା।
ଆଜ୍ଞା ଆଜ୍ଞା
ହଁ, ସେ ଗାଆନ୍ତି, ଏ ନାଲୁକୋ ଏରିଆ ହାଡ଼ି ଆଜି ବାଦ ପାଇଁ ଛୁଟିଛି, ନାଲୁକୋ ଏରିଆ ହାଡ଼ି ବାଦ ପାଇଁ ଛୁଟିଛି, ନାଲୁକୋ ଏରିଆ ହାଡ଼ି। ତାପରେ Guest house medical, guest house medical ମୋ ଅଣ୍ଡରରେ ରହିଛି, ନାଲୁକୋ ଏରିଆ ହାଡ଼ି। ତାପର ପଦଟା ହେଲା, ଗ୍ରେ ମାଇଚିଆ ମାଇ ମୁହାଁ ମୋତେ ଦେଖାଉଛୁ ହାୱା, ମୋତେ ଦେଖାଉଛୁ ହାୱା, ତୋତେ ଶୂନ୍ୟ ଶୂନ୍ୟ ଟେକି ନେବି, ତ ବଳ କଳ ଜାଣିଛି, ନାଲୁକୋ ଏରିଆ ହାଡ଼ି। ମୁହିଁ ଥିଲି ଯେତେ ଛନ୍ତି ଝାଡ଼ୁଦାର, ତାଙ୍କର ମୁଁ କଣ୍ଟ୍ରାକ୍ଟର, ତାଙ୍କର ମୁଁ କଣ୍ଟ୍ରାକ୍ଟର। ଏମାନଙ୍କୁ ଝାଡ଼ୁ ଦେଇ, ୟାଙ୍କ ହସ୍ତେ ଝାଡ଼ୁ ଦେଇ, ୟାଙ୍କୁ ଟ୍ରେନିଂ ମୁଁ ଦେଇଛି, ନାଲୁକୋ ଏରିଆ ହାଡ଼ି ଆଜି ବାଦ ପାଇଁ ଛୁଟିଛି। ଏଇଟା ବହୁତ ବଢ଼ିଆ
ଗୀତ ସାର୍, ମାନେ ନ ନାଚିବା ଲୋକ ବି ନାଚିଦେବ।
ଏ ଶଳାକୁ ଟଙ୍କା ଦେଇ ପଠେଇଲି ରମ୍ ପାଇଁ, ପଠେଇଲି ରମ୍ ପାଇଁ, ଶଳା ଟଙ୍କା ତକ ଖାଇ ଦେଇ ଲୁଚିଣ ପଳାଇଛି, ନାଲୁକୋ ଏରିଆ ହାଡ଼ି ଆଜି ବାଦ ପାଇଁ ଛୁଟିଛି, ନାଲୁକୋ ଏରିଆ ହାଡ଼ି। ଏଇଟା ବଢ଼ିଆ ଗୀତ ସେ ଗାଆନ୍ତି।
ଆଜ୍ଞା, ତ ତାପରେ ପରେ?
ତାପରେ ଜନକ ଭାଇ ଭଲ କରନ୍ତି, କପିଳ ମାମୁଁ ଭଲ କରନ୍ତି। ତାପରେ ଆମର କପିଳାସ ଯେଉଁ ଆମର ପୁଷ୍ପଙ୍ଗୀର, ସେ ବି ବଢ଼ିଆ ହାଡ଼ି ମେହେନ୍ତର ଭଲ କରନ୍ତି। ତାପରେ ପରେ ନୂଆ ନୂଆ ମେହେନ୍ତର ଆସିଲେ। ତାପରେ ଆମର ଏଇ ଯେଉଁ ଶିବପୁରର ଜଣେ ଭଲ କରନ୍ତି, ତାଙ୍କ ନାଁଟା ମୋର ମନେ ନାହିଁ, ସେ ବି ଭଲ କରନ୍ତି। ଆଉ ଏଠି ଆମର ତାପରେ ମୁଁ ଯେତେବେଳେ ଗିରାଙ୍ଗ ଆସିଲି, ଅନ୍ୟମାନଙ୍କର ଦେଖିଲି, ସେତେବେଳେ ଚିନୁ ବାବୁ, ସିଏ ଭଲ ମେହେନ୍ତର ରୋଲ୍ କଲେ, ତାଙ୍କର ଗାଇବା ନାଚିବା ଭଲ। ତାପରେ ଅଭୟ ବାବୁ, ତାଙ୍କର ଗାଇବା ନାଚିବା ଭଲ। ତାପରେ ଆମର କାଞ୍ଚରର ପବିତ୍ର, ସିଏ ବି ଭଲ। ଶିବରାମ ଯିଏ ରଙ୍ଗଥଳି ବର୍ତ୍ତମାନ ଯିଏ ଅଛନ୍ତି, ସୋଲାପାଟିର ନାବିକ ମେହେନ୍ତର ଏବଂ ଯୋଗୀ ରୋଲ୍ କରୁଛନ୍ତି, ତାଙ୍କୁ ମୁଁ ବହୁତ ପସନ୍ଦ କରେ।
ସୋଲାପାଟିର।
ମୁଁ ପସନ୍ଦ କରେ ଏଇ ତିନି ଜଣଙ୍କୁ ପସନ୍ଦ କରେ ମେହେନ୍ତର ରୋଲ୍ରେ, କାରଣ ଏମାନଙ୍କ ପାଖରେ ବାଲାନ୍ସ ଅଛି, ନାଚ ଗୀତ ସହିତ ଜ୍ଞାନ ଏମାନଙ୍କ ପାଖରେ ଅଛି।
କହିବା ଶୈଳୀ ମାନେ ନା ନର୍ମ ଲୋକ ବି।
ନରମ ଲୋକ, ସେମାନଙ୍କର ସବୁବେଳେ ହସ ହସ ମୁହଁ। ଏମାନେ ମୁଁ ଦେଖିଛି କି ବହୁ ଜାଗାରେ ଏମାନେ ବିଚାରପତିଙ୍କର ଉତ୍ତର କରିଥାନ୍ତି, ତେଣୁ ସେମାନଙ୍କୁ ମୋତେ ବହୁତ ଭଲ ଲାଗେ ଏଇ ତିନି ଜଣଙ୍କୁ।
ତାପରେ ଅନ୍ୟମାନେ ବି ଭଲ ମେହେନ୍ତର ରୋଲ୍ କରୁଛନ୍ତି।
ଯଦି ଏବେ ଜେନେରେସନ ଟିକେ ଦେଖିବା।
ଏବେ ଜେନେରେସନରେ ଦେଖନ୍ତୁ, ଏବେ ତ ମାନେ ଆଲବମ୍ ଯୁଗ ହେଇଗଲାଣି, ଆଲବମ୍ରେ ସବୁ ଇଏ ହେଇଗଲାଣି। ବର୍ତ୍ତମାନର ନାଚିବା ଉପରେ ବର୍ତ୍ତମାନ ଯେତେ ମେହେନ୍ତର ବାହାରୁଛନ୍ତି, ମୁନା ଦେହୁରୀ ସହିତ ନାଚିବା କଳାକାର ନାହାନ୍ତି। ଆଉ ମିଥୁନ ବାବୁ, ସିଏ ବି ମଧ୍ୟ ବହୁତ ଭଲ ତାଙ୍କର ମେହେନ୍ତର ରୋଲ୍ଟି କରୁଛନ୍ତି। ଆଉ ଇଏ ଆମର ଟୁକୁ ବାବୁ, ସିଏ ବି ଭଲ କରୁଥିଲେ ମେହେନ୍ତର ରୋଲ୍। ତାପରେ ଆମର ଏଇଠି ମଣ୍ଟୁ ବାବୁ, ତାଙ୍କର ବି ଭଲ ମେହେନ୍ତର ରୋଲ୍। ଆଉ ଏବେ ନୂଆ ପିଢ଼ିର ଯେଉଁ ଆମର ବୀରସ ବାବୁ, ତାଙ୍କର ଭଲ ହେଉଛି, ଭଲ ହେଉଛି, ଏମାନେ ଭଲ କରୁଛନ୍ତି।
ଧନ୍ୟବାଦ ସାର୍। ଯଦି ମେହେନ୍ତରାଣୀ ଦେଖିବା, ସେତେବେଳର ଏବେର?
ସେତେବେଳେ ତ ମାର୍କେଟରେ ମହେନ୍ତ୍ରାଣୀ କହିଲେ ଯଦି ମାନେ ପୂର୍ବ କଥା କହୁଛି, ପୂର୍ବ କଥା କହିଲେ ପୁରୁଣା ପୁରୁଣା କଳାକାର
ଜଣେ। ଗାଁରେ ଗାଁରେ ସବୁ ଥାଆନ୍ତି ଜଣେ ଜଣେ ବେଷ୍ଟ
ଥାଆନ୍ତି ସେତେବେଳେ। ଆମର ଯଦି ଏବେକା କଥା କହିବା, ଏକ ନମ୍ବର ରହିବେ ଧରଣୀ ବାବୁ। ସେ ବଢ଼ିଆ କରନ୍ତି ମେହେନ୍ତ୍ରାଣୀ ରୋଲ୍। ତାଙ୍କ କଥା କ'ଣ କହିବା, ସିଏ ତ ନିଆରା କଳାକାର, ସିଏ ତ ସବୁଥିରେ ଯାହା କରିବେ।
ସେ ଗୁରୁତୁଲ୍ୟ ମାନେ ଆମର ଦେଖି ଜଣେ ମେରୁଦଣ୍ଡ।
ତାପରେ ବହୁତ ଆମର ଇଏ ବି ଭଲ କରନ୍ତି, କିଏ ମଲେଇ, ଯାହାଙ୍କ ନାଁ ସନକ କାଣ୍ଡି। ସେ ବି ଭଲ କରନ୍ତି। ଆଉ ଏପାଖେ ରନ୍ତଲେଇର ଅଶୋକ, ସେ ବି ଭଲ କରୁଛନ୍ତି, ତାଙ୍କ ଯୋଡ଼ି ବି ଭଲ। ଆଉ ଏପଟେ ଆମର ଚିଙ୍ଗୁଡ଼ି ଯେଉଁ କପିଳ ଯାହାଙ୍କର ନାଁ, ତାଙ୍କୁ କହିବା ପାଇଁ ପଡ଼ିବନି, ଲୋକ ସେ ତାଙ୍କ ନାଁରେ କଲ୍ ଅଛି। ଆଉ ଆମର ରାହୁଲ ଜୟନ୍ତ, ଏମାନଙ୍କର ଯୋଡ଼ି ମଧ୍ୟ ବହୁତ ସୁନ୍ଦର ଯୋଡ଼ି।
ଭଲ।
ମାନେ କେହି କାହାକୁ କମ୍ ନାହିଁ, 19-20 ନାହିଁ, ଦେଖିବା ପାଇଁ ଦୁଇ ଜଣ ଯାକ ସମାନ। ଆଉ ସେମାନଙ୍କର ବି ମିଶୁଛି। ତାପରେ ୟାଙ୍କର ବି ଭଲ ମେହେନ୍ତ୍ରାଣୀ ରୋଲ୍ କରନ୍ତି କି ଆମର ଯେଉଁ କ'ଣ ମୋହନ ବୋଧେ ତାଙ୍କ ନାଁ, କାଳି ଯାହାକୁ କହୁଛନ୍ତି। ସିଏ ବି ଭଲ ମେହେନ୍ତ୍ରାଣୀ ରୋଲ୍
ଏବେ ମେହେନ୍ତରାଣୀ କରୁନାହାନ୍ତି ସେମାନେ, ସେ ବା ପାର୍ବତୀ କଲେ, ରାଧା ପାର୍ବତୀ କରୁଛନ୍ତି।
ହଁ, କିନ୍ତୁ ସିଏ ଯୋଉ ଭଲ କରୁଥିଲେ।
କରନ୍ତି।
ତାଙ୍କୁ ନେଇକି ଆସିଥିଲେ ସେଠି।
ଆଜ୍ଞା, ଆଜ୍ଞା।
ମେହେନ୍ତ୍ରାଣୀ ଧରଣୀ ବାବୁଙ୍କ ସହିତ ସିଏ କରୁଥିଲେ, ଭଲ ରୋଲ୍ ତାଙ୍କର। ଯିଏ ଭଲ କରୁଛି ତାକୁ ଭଲ କହିବାନି, ଆଉ ସେ ଭଲ କରୁଛନ୍ତି, ସେମାନେ ଭଲ କଳାକାର ସବୁ।
ଆଜ୍ଞା ସାର୍, ଶିବ କଥା ଉଠିଥିଲା, ଆପଣ ଶିବ କରୁଛନ୍ତି ଯେହେତୁ, ତ ଶିବରେ କେଉଁ କେଉଁ ମାନେ ପୂର୍ବରୁ, ତା ମଝିରେ, ତାପରେ ଏବେ?
ପୂର୍ବରୁ ତ ମୋତେ ମୋ ନଜରକୁ ଆସୁଛନ୍ତି ଶିବ ରୋଲ୍ ଆମର ବୈଷ୍ଣବ ସାର୍ଙ୍କୁ ଆଉ ଇଏ ଦଣ୍ଡଧର ସାର୍। ତାପରେ ଭଲ ଶିବ ଦେଖିବା ପାଇଁ ଷ୍ଟେଜ୍ ଫିଟିଂ ଶିବ ଆମର ବିଶ୍ୱକାନ୍ତ ସାର୍। ତାପରେ ପସନ୍ଦ କରିବି ମୁଁ ରମେଶ ବାବୁଙ୍କୁ, ରମେଶ ଭାଇ ଗଢ଼ିଛନ୍ତି, ତାଙ୍କୁ ପସନ୍ଦ କରିବି। ତାପରେ ଏବେକାର ଶିବ ଯେଉଁମାନେ କରୁଛନ୍ତି, ଇଏ ବି ଭଲ ଶିବ କରନ୍ତି। କିଏ କହିଲ ଆମର ଯେଉଁ କାଶିଆଡ଼ିରେ କରୁଥିଲେ, କ'ଣ ତାଙ୍କ ନାଁ, ସେ ନାବିକ ବି କରନ୍ତି, ଜିତୁ ବି କରନ୍ତି, ତାଙ୍କ ନାଁଟା ମନେ ପଡ଼ୁନି। ଭଲ ପିଲାଟି, ସିଏ ଭଲ ଶିବ ରୋଲ୍ କରନ୍ତି। ତାପରେ ଆମର ଏଇ ଏବେ ଯେଉଁ ରଞ୍ଜନ ବାବୁ ଏଠି ତାଙ୍କ ଘର ଏଇ ଫୁଲପଡ଼ା ପାଖରେ କେଉଁଠି।
ଭାଗବତପୁରରେ ଥିଲେ ଟିକେ।
ଭାଗବତ, ହଁ, ସିଏ ଭଲ ଶିବ ରୋଲ୍ କରନ୍ତି। ଆଉ ଆମର ଜଟିଆ ପାଟିରେ ଗୋଟେ ପିଲାଟି ଆସିଥିଲା, ତା ନାଁ ଜିତୁ, ତାର ବି ଶିବ ରୋଲ୍ ଭଲ ଅଭିନୟ। ଆଉ କାଳିଆ ବାବୁ ଯେତେବେଳେ ଶିବ ରୋଲ୍ କରୁଥିଲେ, ଇଏ ଆମର ମୋଟଙ୍ଗାର, ସେ ବି ଭଲ ଶିବ ରୋଲ୍, ଶିବ ଅଭିନୟ କରନ୍ତି। ଆଉ ଅଛନ୍ତି ବହୁତ ଭଲ ଭଲ ରୋଲର ଅଛନ୍ତି।
ଏବେକାର ସାର୍?
ଏବେକାର ଶିବ ଆମର ଦିବ୍ୟ ଭଲ କରୁଛି। ପିଲାଟି ମାନେ ଷ୍ଟେଜ୍ ଫିଟିଂ ଅଛି, ଭଲ ଶିବ ରୋଲ୍ ତାଙ୍କର ହେଉଛି। ଆଉ ଏବେକାର ଶିବ ଆଉ ଗୋଟିଏ ପିଲା ଆମର କରୁଛି, ଏଟା କ'ଣ ବାଲିନାଳି ରୁଦ୍ର ନା କ'ଣ ତାଙ୍କ ନାଁ?
ବିଶ୍ୱ ନା ରୁଦ୍ର? ବିଶ୍ୱ।
ବିଶୁ। ବିଶୁ, ସିଏ ଭଲ ଶିବ ରୋଲ୍ କରୁଛନ୍ତି। ଆଉ ଇଏ ମଧ୍ୟ ୟାଙ୍କର ଶିବ ରୋଲ୍ ଭଲ, ମାନେ ଇଏ ତ ନୂଆରେ ଯିବେନି ନା, ଆମର ଯେଉଁ ସୁଲେପାଳରେ କରୁଛନ୍ତି।
ପ୍ରମୋଦ ବାବୁ ନା କ'ଣ ତାଙ୍କ ନାଁ?
ନା, ତାଙ୍କ ନାଁ ପ୍ରମୋଦ ନୁହଁ, ତାଙ୍କ ନାଁ ଆଉ ଗୋଟେ କ'ଣ। ତାଙ୍କର ଶିବ ରୋଲ୍ ବି ଭଲ, କିନ୍ତୁ ସେ ନୂଆରେ ତ ଯିବେନି, ନୂଆରେ ଏମାନେ ଭଲ ଶିବ ରୋଲ୍ କରୁଛନ୍ତି।
ଆଜ୍ଞା, ଯଦି ସାର୍ ପାର୍ବତୀ ଦେଖିବା?
ପାର୍ବତୀ ପାର୍ବତୀ, ଭଲ ପାର୍ବତୀ ବର୍ତ୍ତମାନ ନା ପୂର୍ବରୁ?
ପୂର୍ବରୁ, ବର୍ତ୍ତମାନ।
ପୂର୍ବରୁ।
ଭବିଷ୍ୟତ।
ଦେଖନ୍ତୁ, ପୂର୍ବରୁ ଦେଖନ୍ତୁ, ଭଲ ପାର୍ବତୀ ମୋତେ ଗୋଟେ ମୋ ହୃଦୟ ଛୁଇଁଲା ଭଳିଆ ପାର୍ବତୀ ଆମର ତାଳବାହାଳିର ମହର୍ଗା ନାୟକ। ତାଙ୍କ କଣ୍ଠ ଯେମିତି, ତାଙ୍କ ରୂପ ସେମିତି, ତାଙ୍କ ଗାଇବା ସେମିତି, ବହୁତ ବଢ଼ିଆ ପାର୍ବତୀ। ତାପରେ ମୋର ପସନ୍ଦ ପାର୍ବତୀ, 2 ନମ୍ବରରେ ପସନ୍ଦ ପାର୍ବତୀ ହେଲେ ଆମର ବାବୁଲି ବାବୁ। ବାବୁଲି ବାବୁ ବହୁତ ସୁନ୍ଦର। ତାପରେ ଆସିବେ ବାବୁ ଗୌରୀଗଡ଼।
ଗୌରୀଗଡ଼ ବାବୁ।
ବାବୁ। ଆଉ ସମସ୍ତଙ୍କଠୁ ଭଲ ମାନେ ଜ୍ଞାନ ସୁନ୍ଦର ସବୁଥିରେ ଧୁରନ୍ଧର ଥିଲେ ରୂପା ବାବୁ।
ଆଚ୍ଛା, ସେ ତ
ଯାହାକୁ କୀର୍ତ୍ତନ ବୋଲି କହନ୍ତି, କୀର୍ତ୍ତନ କାଠି ବୋଲି କହନ୍ତି। ସେ ତ ମାନେ ଆମକୁ ଛାଡ଼ି ଦେଇକି ଚାଲିଗଲେଣି ଅଫେରା ରାଜ୍ୟକୁ। ସିଏ ବହୁତ ବଢ଼ିଆ କରନ୍ତି। ଆଉ ଇଏ ଆମର ଯେଉଁ କାଳୀ, ସିଏ ବି ଭଲ, କିନ୍ତୁ ଆଉ ପ୍ରଶାନ୍ତ, ସିଏ ବି ଭଲ। ସେମାନେ ତ ପୁରୁଣା ପୁରୁଣା କାଳୀ।
ପୁରୁଣାରେ ଯିବେ ସେମାନେ।
ପୁରୁଣାରେ ଯିବେ, କିନ୍ତୁ ନୂଆ ହିସାବ କଲେ ବର୍ତ୍ତମାନ ଯେଉଁ ଅଖି ଭଲ କରୁଛି, ଯେ ମୋ ପାର୍ଟିରେ ଅଛନ୍ତି। ଅକ୍ଷୟ ବେହେରା, ସେ ବହୁତ ଭଲ କରୁଛି। ଆଉ ଗୋଟେ ନୂଆ ପିଲା କେଉଁ ପାର୍ଟିରେ ଅଛନ୍ତି, ଗୋପୀନାଥପୁରରେ ଗୋଟେ ପିଲାଟି ଅଛି ରାଜା। ସିଏ ବି ତାର ଅଭିନୟ ବି ଭଲ।
ଭଲ।
ପାର୍ବତୀ ଦେଖିବା ପାଇଁ ସୁନ୍ଦର, ଭଲ ପାର୍ବତୀ। ଆଉ ଏମାନେ ଭଲ, ନୂଆ ହିସାବରେ ଏମାନେ ଭଲ।
ଠିକ୍ ଅଛି ସାର୍। ତାପରେ ହିରୋ ପଳେଇ ଆସିବା, ଏବେ ନାବିକ ମାନେ କଥା ପଡ଼ିବ ଟିକେ। ଆପଣ ଯେତେବେଳେ ନାଚ ଦେଖି ଯାଉଥିଲେ, କେଉଁ କେଉଁମାନେ ଦକ୍ଷ ଦକ୍ଷ ନାବିକ ଥିଲେ କହିଲେ ସାର୍?
ଶୁଣ, ମୋର ନାଚକୁ ଆସିବାଟା ହେଉଛି 87 ମସିହାରେ ମୁଁ ନାଚିବାକୁ ଆସେ। ବୁଝିଲେ?
ଆପଣ କହୁଥିଲେ ସାଇକେଲରେ ଯାଉଥିଲେ ନାଚ ଦେଖି ନା?
ହଁ।
ସେଇ ସମୟରେ କେଉଁମାନେ କରୁଥିଲେ?
ଶୁଣନ୍ତୁ, ମୁଁ କହୁଛି ସେ ସମୟରେ କେଉଁ କେଉଁ ପାର୍ଟି କରୁଥିଲା କହୁଛି, ତା ଗୋଟେ ଲିଷ୍ଟ ବନଉଛି, କହୁଛି। କେଉଁ କେଉଁ ପାର୍ଟି ସବୁ ଥିଲେ। ପ୍ରାୟ ଦର୍ଶକ ଏମାନଙ୍କ ଜାଣିନାହାନ୍ତି, ବୁଝିଲେ? ତ ସେତେବେଳେ ପାର୍ଟି ପୂର୍ବ ପଟୁ ଆସିବା, ଗୋଟେ ଆମର ଯେଉଁ ଭୂଷଣ ପ୍ଲାଣ୍ଟ ହେଇଛି, ପ୍ଲାଣ୍ଟ ସାଇଡ଼୍ରେ ହେଉଛି ନରେନ୍ଦ୍ରପୁର। ନରେନ୍ଦ୍ରପୁରରେ ଗୋଟେ ପାର୍ଟି ଥିଲା। ସେଠି ମୋର ଜଣେ ମାମୁଁ ହେବେ, ତାଙ୍କ ନାଁଟା ମୋର ମନେ ନାହିଁ, କିନ୍ତୁ ତାଙ୍କର ଛଅଟା ଆଙ୍ଗୁଳି ବୋଲି ଛଅ ଆଙ୍ଗୁଳିଆ ଡାକନ୍ତି। ବହୁତ ସୁନ୍ଦର ପାର୍ଟି ସେ ସଜେଇଥିଲେ। ବଢ଼ିଆ ଗାୟକ ସିଏ, ତାଙ୍କର ଗୋଟେ ପାର୍ଟି ଥିଲା। ତାପରେ ଦ୍ୱିତୀୟରେ ସେଠୁ ଆସିଲେ ତାଳବାହାଳ, ଗୋଟେ ଭଲ ପାର୍ଟି ଥିଲା। ତାପରେ ସେଠୁ ଟିକେ ଆସିଲେ, ସେଠୁ ଟିକେ ଯଦି ଆମେ ଆସିବା, ବୁଢ଼ାପଙ୍ଗରେ ଗୋଟେ ବଢ଼ିଆ ପାର୍ଟି ଥିଲା, ବୁଝିଲେ? ବୁଢ଼ାପଙ୍ଗରେ ଗୋଟେ ବହୁତ ସୁନ୍ଦର ପାର୍ଟି ଥିଲା। ତାପରେ ଆମର କଇଁଫୁଲିଆ ସାହି, ବଳା ପ୍ରସାଦ କଇଁଫୁଲିଆ ସାହିରେ ଗୋଟେ ବଢ଼ିଆ ପାର୍ଟି ଥିଲା। ତାପରେ ଯେଉଁ ପନ୍ଦରଭଣିଆରେ ଗୋଟେ ଭଲ ପାର୍ଟି ଥିଲା। ତାପରେ ପୁଷ୍ପଙ୍ଗିରେ ଦୁଇଟା ପାର୍ଟି ଥିଲା। ତାପରେ ତେଟୁଇରେ ଦୁଇଟା ପାର୍ଟି ଥିଲା, ଗୋଟେ ବୈଷ୍ଣବ ସାର୍ଙ୍କ ପାର୍ଟି ଆଉ ଗୋଟେ ପୁରୀ ବାବୁଙ୍କ ପାର୍ଟି।
ଆଉ
ସେତେବେଳେ ପୁରୀ ବାବୁଙ୍କର ବଢ଼ିଆ ନାଚ ଗୀତ ଥିଲା। ତାପରେ ଡଅଁରାରେ ଗୋଟେ ପାର୍ଟି ଥିଲା। ସୁଲୁଡ଼ାରେ ଗୋଟେ ପାର୍ଟି ଥିଲା। ସୁଲୁଡ଼ାରେ କାର୍ତ୍ତିକା ସାର୍ଙ୍କର ପାର୍ଟି ଆଉ ଡଅଁରାରେ କପିଳ ସାର୍ଙ୍କର ପାର୍ଟି। ଧରମପୁରରେ ଗୋଟେ ପାର୍ଟି ଥିଲା। ତାପରେ ସିରିଗିଡ଼ାରେ ଗୋଟେ ପାର୍ଟି ଥିଲା। ତାପରେ ଆମର କାଂସରରେ ଗୋଟେ ପାର୍ଟି ଥିଲା, ଆମ ପାର୍ଟିଟା। ତୁରଙ୍ଗରେ ଗୋଟେ ପାର୍ଟି ଥିଲା। ତାପରେ ଝଜିରବାଲା ସେ ମଝିରେ ଗୋଟେ ସିଏ ପାର୍ଟି କରୁଥିଲେ ସେ ସମୟରେ। ଆଉ ଆସିଲେ ତାପରେ ରାମିଡ଼ିରେ ଗୋଟେ ଭଲ ପାର୍ଟି ଥିଲା। ଆଉ ଆମର ବେଡ଼ାସରରେ ଗୋଟେ ବଢ଼ିଆ ପାର୍ଟି ବେଡ଼ାସରରେ ଥିଲା। ସାକସିଙ୍ଗାରେ ବି ଗୋଟେ ପାର୍ଟି ଥିଲା। କର୍ଣ୍ଣପୁରରେ ଗୋଟେ ପାର୍ଟି ଥିଲା। ଏଇସବୁ ପାର୍ଟି ଥିଲେ ସେତେବେଳେ। ସେତେବେଳେ ନିଜକୁ ଗର୍ବ ଲାଗୁଛି ଯେ ସେତେବେଳେ ଦୂରଦର୍ଶନ କଳାକାର, ଦଣ୍ଡ ଜଗତର ଦୂରଦର୍ଶନ କଳାକାର ହେଉଛନ୍ତି ନୁହୁରା ନାୟକ। ଯେତେବେଳେ ଦୂରଦର୍ଶନ ଯେତେବେଳେ ବାହାରିଲା, ସେଇ ସମୟରେ ଟିଭି ଆର୍ଟିଷ୍ଟ ହେଉଛନ୍ତି ନୁହୁରା ସାର୍, କିନ୍ତୁ ତାଙ୍କ ନାଁ କେହି ନେଉନାହାନ୍ତି।
ଆଜ୍ଞା ଆଜ୍ଞା
ଯିଏକି ମାନେ ଦେବୀଙ୍କର ବରପ୍ରାପ୍ତ ଯିଏ, ମାନେ ଏମିତି ସେ ଜଣେ କଳାକାର, ତାଙ୍କ ଜୀବନ କାଳ ଭିତରେ କୌଣସି ଗାୟକ ତାଙ୍କୁ ପରାଜିତ କରିନାହାନ୍ତି। ବହୁତ ବହୁତ ବଢ଼ିଆ କଳାକାର। ଆଉ ସିଏ ବୀଣାକୁ ପାଖାପାଖି 15 ହାତ ଭଳିଆ ଉପରକୁ ଫିଙ୍ଗିକି ସେ ଧରୁଥିଲେ।
ଲୋକ କହନ୍ତି ଆଗ ବୀଣାଟା ଉପରେ ଚାଲିଥିଲା, ଲୋକ ତଳରେ ଆସନ୍ତି, ସତରେ ନା ମିଛରେ?
ହଁ, ସିଏ ଫିଙ୍ଗିକି ଧରୁଥିଲେ। ସେ ଏମିତି କଳାକାର, କିନ୍ତୁ ତାଙ୍କ ନାଁ କେହି ଧରୁନାହାନ୍ତି, କିନ୍ତୁ ତାଙ୍କୁ ଲୋକଲୋଚନକୁ କେହି ଆଣୁନାହାନ୍ତି। ସେ ବହୁତ ବଢ଼ିଆ କଳାକାର।
ଆଉ ଏଇଠି ଆମର ତୁରଙ୍ଗରେ ଜଣେ ଥିଲେ ଦୟାନିଧି ସାର୍, ସେ ଦଣ୍ଡ କରନ୍ତିନି କିନ୍ତୁ ଦଣ୍ଡ ରାଇଟର।
ଆଜ୍ଞା, ଗୀତ ଲେଖନ୍ତି।
ହଁ, ତାଙ୍କ ଗୀତ, ତାଙ୍କର ଆମେ ଯାହା ଗୀତପତ୍ର କାଞ୍ଚର, ତୁରଙ୍ଗ, ବେଡ଼ା ସାର୍, ତାଙ୍କରି ଗୀତପତ୍ର। ତାଙ୍କର ଜଣେ ପାଲା, ସେ ପାଲା ଗାୟକ, ସେ ସମର ପାଲା ଗାୟକ।
ସାର୍।
ହଁ, ବହୁତ ବଢ଼ିଆ ପାଲା ସେ କରନ୍ତି। ତାଙ୍କ ନାଁ ହେଉଛି ଦୟାନିଧି ନାୟକ। ବହୁତ ବଢ଼ିଆ ଲେଖା ତାଙ୍କର। ଆଉ ତାଙ୍କର ସେତେବେଳେ ପାଲା ଗାୟକ ଆମର ପଶ୍ଚିମ ପଟେ ଚହଳ ପକେଇଥିଲେ ଯିଏ ଗୁଳାଗାଡ଼ିଆର ଚତୁର୍ଭୁଜ ନାୟକ ପାଲାରେ, ସେ ବି ବଢ଼ିଆ ପରିବେଷଣ କରନ୍ତି। ତେଣୁ ଯେଉଁମାନେ ପୁରୁଣା ପୁରୁଣା, ସେମାନଙ୍କର ନାଁ ଲୁଚି ଯାଉଛି, ସେମାନଙ୍କୁ ଇଏ କରୁନାହାନ୍ତି। ଆଉ ଆମର ଜଣେ ଭଲ ଲେଖକ ଯେଉଁ ଏଇଠି ଆମର ଘୁଚାପାଳର, ପ୍ରକୃତରେ ତାଙ୍କ ଘର ଘୁଚାପାଳ ନା କୁକୁଡ଼ା ସଠିକଟା କହିପାରୁନି, କିନ୍ତୁ ସିଏ ବହୁତ ବଢ଼ିଆ ତାଙ୍କର ଲେଖା।
ଧନ୍ୟବାଦ।
ଭୋଳେଶ୍ୱର ସାର୍, ତାଙ୍କର ବହୁତ ଲେଖା, ବହୁତ ସୁନ୍ଦର ସୁନ୍ଦର ଲେଖା। ଆମ ସେତେବେଳେ ମାନେ ସିଏ ବିଷୟ ଲେଖିକି ଦେବେ, କହିବେ ପୁଅ ଯଦି ତୋତେ କିଏ କ'ଣ କହିଲା ତାକୁ କହିବୁ କେସ୍ କର, ଆଉ କେସ୍ କରିବୁ, ସେ କେସ୍ କରିବ, ତୁ ଆସିବୁ ମୋ ପାଖକୁ, ମୁଁ ତାର ରାସ୍ତା ବାହାର କରିବି। ଏମିତି ସେ ମାନେ ତାଙ୍କର ଗାୟକକୁ ମାନେ ଡାଇରେକ୍ଟ ନୁହଁ, ଇନଡାଇରେକ୍ଟ ଶୋଧିବା ପାଇଁ ତାଙ୍କର ଲେଖା ପୁରା ମାନେ ଚୁମ୍ବକ ଭଳିଆ ଲେଖା, ବହୁତ ବଢ଼ିଆ।
ଲେଖିବା ମାନେ ଆଡ଼େ ଘା ହେଇଯିବ ପୁରା।
ପୁରା ଘା ହେଇଯିବ। ଆଉ ସେମାନଙ୍କର ନାଁ କେହି ନେଉନାହାନ୍ତି। ସେମାନେ ବହୁତ ବହୁତ ବଢ଼ିଆ କଳାକାର, ବୁଝିଲେ କି? ଏଇ ବହୁତ ବଢ଼ିଆ ଲେଖକ। ଆଉ ଆପଣ ଦେଖୁଥିବେ ଏମିତି ବର୍ତ୍ତମାନ ସମୟରେ ମଧ୍ୟ ଯେମିତି ଆମର କ୍ଷେତ୍ରବାସୀ ବୈଶ୍ୟାନନ୍ଦ ବନମାଳୀ ସାର୍, ଏମାନଙ୍କର ଗୀତ ଯେଉଁ ଦଣ୍ଡୁଆଙ୍କ ପାଖରେ ନାହିଁ, ସିଏ ଦଣ୍ଡୁଆ ନୁହନ୍ତି। ସେମାନେ ଦଣ୍ଡୁଆ ନୁହନ୍ତି ଯେମିତି ଧରାଯାଏ, ସେମିତି ବର୍ତ୍ତମାନ କୌଣସି ଦଣ୍ଡପାଟି ଗୋଟେ ନାହିଁ ନା କୁମଣ୍ଡ ଶଙ୍କର ସାରଙ୍କର ସଖୀ ସେଟ୍ ଭିତରେ ତାଙ୍କ ଗୀତ ବାଜୁନଥିବ, ଯେଉଁଟାକୁ ମାନେ ଧରଣୀ ବାବୁ ଏମିତି ହାଇଲାଇଟ୍ କରିଛନ୍ତି ଯେ କୌଣସି ସଖୀ ସେଟ୍ ନାହାନ୍ତି ଯିଏକି ମାନେ ତାଙ୍କ ଗୀତ ନ ଗାଉଛନ୍ତି। ତାଙ୍କ ଗୀତ ବିନା ସଖୀ ଚାଲିବେ ନାହିଁ।
ସତ ସତ।
ତେଣୁ ସେମାନଙ୍କର ନାଁ କେହି ନେଉନାହାନ୍ତି, ସେମାନଙ୍କୁ କେହି ମନେ ପକାଉନାହାନ୍ତି। ଯଦି ଯାହା ଆଙ୍କ ଦ୍ୱାରା ଆମେ ଉପକୃତ ହେଉଛନ୍ତି କଳାକାରମାନେ, ଅନ୍ତତଃ ପକ୍ଷେ ସେମାନଙ୍କ ନାଁ ନେବା ଦରକାର।
ସେଇଟା ସାର୍ ଆମେ ପ୍ରୟାସ କରୁଛୁ, କିନ୍ତୁ ତଥାପି ଯାହାର ମନରେ ଆସୁଛି ସେ କହୁଛି, ନହେଲେ ନାହିଁ, ଆମେ କ'ଣ କରିବୁ?
ସେମାନଙ୍କ ନାଁ ନେବା ନିହାତି ଦରକାର, କାରଣ ସେ ଏମିତି ଦକ୍ଷ କବି ଜଣେ ଥିଲେ ବୋଲି ସେ ଯେଉଁ ଗୀତ ଲେଖିଥିଲେ ଆଜି ଦଣ୍ଡ ଜଗତରେ ସେଇ ଗୀତ ସମସ୍ତେ ଗାଉଛନ୍ତି। କୋଉ ସଖୀ ସେଟ୍ ନାହାନ୍ତି ଯେ ତାଙ୍କ ଗୀତ ନ ଗାଇବେ, ତାଙ୍କ କଳି ତାଙ୍କ ଗୀତ ଗାଇବେନି, ନିଶ୍ଚିନ୍ତ ଗାଇବେ। ଆଣ ଆଣ ହେ ନାବିକ ନାବ ଆଣ ଏଣେ ଗାଉଛନ୍ତି ନା ନାଇଁ?
ଆଜ୍ଞା, ନ ଗାଇଲେ ତ ନାବ ଆସିବନି ଆଉ।
ଆସିବନି ଆଉ। ତେଣୁ ସିଏ ଜଣେ ଭଲ। ତାପରେ କନ୍ଦର୍ପ ବାବୁ ଜଣେ ଥିଲେ, ଯେଉଁ ମୁକେଇ ପଶି, ମୁକେଇ ପଶିରେ ବି ଗୋଟେ ଭଲ ପାଟିଟେ ଥିଲା କନ୍ଦର୍ପ ବାବୁ, ତାଙ୍କର ବି ଲେଖା ବହୁତ ବଢ଼ିଆ। ସେମାନେ ବହୁତ ବହୁତ ଅବଦାନ ଦେଇକି ଆମର ଏଇଠି ଡମ୍ବରୁ ବାବୁ, ପୁଷ୍ପଙ୍ଗିର ଡମ୍ବରୁ ବାବୁ, ସେ ବି ବହୁତ ବଢ଼ିଆ ଲେଖିଛନ୍ତି ଗୀତପତ୍ର। ଏମାନେ ବହୁତ ବହୁତ ବଢ଼ିଆ। ଗାୟକ କଥା ଆମର ଯେଉଁ 15 ଭଣିଆ ପୀତାମ୍ବର ବାବୁ, ସେତେବେଳେ ସମୟରେ ସେ ଖାଲି ସଂସ୍କୃତରେ ଗାଆନ୍ତି। ସଂସ୍କୃତରେ ଗାଆନ୍ତି। ସେ ଚାମର ଧରିକି ଷ୍ଟେଜକୁ ଆସିଲେ ମାନେ ପୁରା ଯେଉଁ କହନ୍ତି ଜଳୁଛି, ସେ ଜଳୁଥିବ। ଏପଟ ଗାୟକ ଛନକା ପଶିଯିବ ତାଙ୍କ ଷ୍ଟାଇଲରେ ସେତେବେଳେ।
ପାଉଡର ଲିଭେଇକିନା ପଳେଇବ।
ହଁ, ସେତେବେଳେ ସେ ଏମିତି ଥିଲେ। ଆଉ ଅନ୍ୟମାନଙ୍କ ନାଁ କହୁଛନ୍ତି, ଆମେ କାହାକୁ କାହାକୁ ତ ନିନ୍ଦା କରିବାନି।
ଆଜ୍ଞା ଆଜ୍ଞା
ସମସ୍ତେ ଭଲ କଳାକାର, କିନ୍ତୁ ଏଇ ଯୋଉ କଳାକାର ଏମାନଙ୍କ ନାଁ କେହି ନେଉନାହାନ୍ତି, ଦୁଃଖ ଲାଗୁଛି।
ସେଟା ବଡ଼
କାହିଁକିନା ସେମାନେ ବହୁତ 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 କିଛି ଦେଇଛନ୍ତି ଦଣ୍ଡ ଜଗତକୁ।
ତାଙ୍କ ପାଇଁ ଆମେ ଏଇନା ନାଁଟା କରୁଛନ୍ତି ଆମେ।
ହଁ, ସେମାନଙ୍କ ପାଇଁ କେହି କିଛି କହୁନାହାନ୍ତି। ଆଉ ବର୍ତ୍ତମାନ କ'ଣ ହେଉଛି କହିଲେ, ମୋର ଯାହା ସହିତ ଭଲ ସମ୍ପର୍କ ଅଛି ମୁଁ ତା ବିଷୟରେ କହିବି। ମୋର ଯାହା ସହିତ ଚଳଣି ଠିକ୍ ଅଛି ମୁଁ ତା ବିଷୟରେ କହିଲେ ସିଏ ଅନ୍ତତଃ ପକ୍ଷେ ମୋତେ ଗୀତଟେ ଦେବ କି ମୋତେ କଲ୍ଟେ ଦେବ କି କ'ଣ ଗୋଟେ ଯାହା ବି ହଉ, ଏଇ ନ୍ୟାୟରେ ମାନେ ବର୍ତ୍ତମାନ କହୁଛନ୍ତି।
ଆଜ୍ଞା, ଆଜ୍ଞା। ଯାହା ବି ହଉ, ଯୋଉ କଥାରେ
ତେଣୁ ସେଇଟା ଠିକ୍ ନୁହଁ। ଯେଉଁମାନଙ୍କ ଦ୍ୱାରା ଆମେ ଉପକୃତ ହେଉଛନ୍ତି ଦଣ୍ଡ ଜଗତରେ, ଯେଉଁମାନଙ୍କର ଗୀତପତ୍ର ଚାଲୁଛି, ଆମେ ନିଶ୍ଚିନ୍ତ ପାଖରେ ସେମାନଙ୍କୁ ମନେ ପକାଇବା, ସେମାନଙ୍କୁ ନମସ୍କାର କରିବା ଯେ ଆଜି ଆପଣମାନଙ୍କ ପାଇଁ ଆମେ ଦଣ୍ଡ ଜଗତ ବଞ୍ଚି ରହିଛି, ଏ କଳା ମଧ୍ୟ ବଞ୍ଚୁଛି। ତେଣୁ ସେମାନଙ୍କୁ ମନେ ପକାଇବା ନିହାତି ଦରକାର।
ଆଜ୍ଞା, ତ ସାର୍ ଆପଣ କେଉଁ କବିଙ୍କର ଗୀତ ଗାଆନ୍ତି, ପୁରୁଣା ପୁରୁଣା କବିଙ୍କର ଗୀତ?
ଦେଖନ୍ତୁ, ମୁଁ ଯେତେବେଳେ ଦଣ୍ଡକୁ ଆସିଲି, ସେତେବେଳେ ଜନକ ଭାଇ ମୋତେ ଦଣ୍ଡ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସାଙ୍ଗରେ ନେଇକି ଦଣ୍ଡ ପ୍ରତି ଦୁର୍ବଳତା ମୋ ମନରେ ଜନ୍ମେଇଛନ୍ତି।
ଛିଡ଼ା ବି କରେଇଛନ୍ତି।
କିନ୍ତୁ ମୋର ଜଣେ ଅଜା ହିସାବରେ ଅଜା ହେବେ, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ। ସିଏ ସେଇ ସମୟରେ ଆମ ବାପା ଅମଳରେ ଯେଉଁ ଦଣ୍ଡ କରୁଥିଲେ, ସେଇ ସମୟରେ ସିଏ ଗାୟକ, ସିଏ ବାଇଧନ ବୀଣାକାର, ସିଏ ଅଲରାଉଣ୍ଡର, ସବୁ ରୋଲ୍ କରିପାରୁଥିଲେ। ସିଏ ସେଇ ସମୟରେ ବହୁତ ଅନେକ ଖାତାପତ୍ର ସିଏ ମୋତେ ଦେଇଥିଲେ। ମୋତେ କୁଆଡ଼େ ପରିଶ୍ରମ କରିବା ପାଇଁ ବେଶୀ ପଡ଼ିନଥିଲା। ସେ ବହୁତ ଗୁଡ଼ିଏ ଗୀତପତ୍ର ମୋତେ ଦେଇଥିଲେ। କିନ୍ତୁ ଦେଲେ କ'ଣ ହେବ, ସେ ଏମିତି ଗୋଟେ ଖାତା ଦେଇଥିଲେ, ସେଇ ସମୟର ଖାତା, ବହୁତ ଦିନର ଖାତା, ସେ ସାହି ଲେଖା, ସେଥିରେ ନାଲି ମାଡ଼ି ଯାଇଛି ଗୁଡ଼ା, ଆଉ ଗୋଟେ ପେପର ଧରିଲେ ସେ ଭାଙ୍ଗି ଯାଉଛି। ତେଣୁ ତା ଭିତରୁ ମୁଁ ଯେତିକି ସଂଗ୍ରହ କରିପାରିଛି ସେତିକି ମୋ ପାଖରେ ରଖିଲି, ଅବଶିଷ୍ଟ ସେ ନଷ୍ଟ ହେଇଗଲା। ତାକୁ ମାନେ କୌଣସି ଉପାୟରେ ଯେତେ ଚେଷ୍ଟା କଲି କେମିତି ତାକୁ ଇଏ କରାଯିବ, ତାକୁ କିଛି କରିହେଲାନି। ତେଣୁ ତାଙ୍କ ମୁଁ ପ୍ରଥମରୁ ଆମର ଦୟାନିଧି ସାର୍ଙ୍କର ଗୀତ ଗାଏ। ଆଉ ଯଦି ଦଣ୍ଡ ଜଗତର କହିଲେ ଆମର ବୈଶାନନ୍ଦ ସାର୍ଙ୍କର ବହୁତ ଗୁଡ଼ିଏ ଗୀତ ମୋ ପାଖରେ ଅଛି। ଆଉ କ୍ଷେତ୍ରବାସୀ ସାର୍ଙ୍କର ମଧ୍ୟ ବହୁତ ଗୁଡ଼ିଏ ଗୀତ ଅଛି। ମୁଁ ଗାଏ କ୍ଷେତ୍ରବାସୀ ସାର୍ଙ୍କର ଗୀତ।
ଆଜ୍ଞା, ସମସ୍ତ ପ୍ରାୟ ରଖିଛନ୍ତି ଆଉ ସାଉତିକି ଆଉ।
ହଁ।
ତ ସାର୍, ଏବେ ପ୍ରାୟ ଲୋକ କହୁଛନ୍ତି ଆଉ ଦେଖିବାକୁ ମିଳୁଛି ଯେ ପୁରୁଣା ପୁରୁଣା କବିଙ୍କର ଗୀତ ଏବେ ନୂଆ ଯୋଉ ଆସୁଛନ୍ତି ଲେଖକ ନିଜ ନାଁରେ ଭର୍ତ୍ତି କରୁଛନ୍ତି, ଏଇଟା କେତେ ଦୂର ଠିକ ସାର୍?
ହଁ, ସେଟା ମୁଁ ବି ଅବଶ୍ୟ କାହା ନାଁ ନେଇକିନି ମୁଁ କହିବା ପାଇଁ ଭଲ ପାଉନି।
ନା, କଣ ପାଇଁ କାହା ନାଁ ବାକି କହିବା ଆମକୁ ପୁଣି।
କିନ୍ତୁ ମୁଁ ଦେଖୁଛି ଗୁଡ଼ାଏ ଗୀତ ଜଣେ କବି ଲେଖିଛନ୍ତି, କିନ୍ତୁ ତାକୁ ସିଏ କ'ଣ କରୁଛନ୍ତି, ମଝିରୁ ପଦେ ଦୁଇ ପଦ ଭାଙ୍ଗି ଦେଇକି ନିଜ ନାଁରେ ଭର୍ତ୍ତି କରିଦେଉଛନ୍ତି। ତ ସେଇଟା ବହୁତ ଦୋଷାବହ। ଯଦି ମାନେ ଏ ଜନ୍ମରେ ତମେ ଦଣ୍ଡ ନ ଭୋଗୁଛ, ଆସନ୍ତା ଜନ୍ମରେ ତମେ ମୂକ କି ବଧିର ହେଇକି ଜନ୍ମ ହେବାଟା ସାରା। ତେଣୁ କାହାର ନାଁଟାକୁ କାଟି ଦେଇକି ନିଜେ ବସିବାଟା ଏଇଟା ବାହାଦୁରୀ ନୁହଁ। ନିଜର ଯଦି ଦକ୍ଷତା ଅଛି, ଭଗବାନ ଯଦି ଆଶୀର୍ବାଦ କରୁଛନ୍ତି, କୌଣସି ଦେବାଦେବୀଙ୍କର ଆଶୀର୍ବାଦ ଅଛି, ଯଦି ତମେ ଲେଖୁଛ ଭଲ ଲେଖ, ଯାହା ବି ଆସୁଛି ଲେଖ, କିନ୍ତୁ କାହାର ଗୀତଟାକୁ ସୁନ୍ଦର ହେଇଛି ବୋଲି ନିଜ ନାଁଟା ଭର୍ତ୍ତି କରିଦେଇକି ନାଁ ନେବାଟା ସେଇଟା ଉଚିତ ନୁହଁ। ସେଇଟା ମାନେ ପାପ, କବିଚୋର ପାପ ଲାଗିବ, ସେମିତି କରିବା କଥା ନୁହଁ।
କବିଚୋର, କବିଚୋର।
ଆମ ପାଖରେ କ୍ଷେତ୍ରବାସୀ ସାର୍ଙ୍କର ବହୁତ ଗୀତ ସେ ଅଜା ମୋତେ ଦେଇଥିଲେ। ଆଜି ମାନେ ମୁଁ ଗାୟକ ହିସାବରେ ଠିଆ ହେଉଛି ସେ ଅଜାଙ୍କ ପାଇଁ। ତାଙ୍କର ଅବଦାନ ନିଶ୍ଚିନ୍ତ ଭାବରେ ମାନେ ମୋତେ ସାହାଯ୍ୟ କରିଛି। ତେଣୁ ଏଇ ଯେତେବେଳେ ବି ମାନେ କବି ପରିଶ୍ରମ ଗୀତ ଦରକାର ପଡ଼େ, ପ୍ରାୟ ଶୁଣିଥିବେ ମୁଁ ଷ୍ଟେଜରେ ଗାଏ। ଯେତିକି ଜାଣିଛି, ଦେଖନ୍ତୁ, ସେତେବେଳେ ମୋତେ ଦେଇଥିଲେ ସେ ଗୋଦନ ହରଣ, ତାପରେ ଯେଉଁ କୀଚକ ବଧ, ବିଭୀଷଣ, ଇଏ ଆମର ଲଙ୍କା ପୋଡ଼ି, ଇନ୍ଦ୍ରଜିତ ବଧ, ତାପରେ ମହିରାବଣ ବଧ, ତାପରେ ଗୋଟେ ଦ୍ରୌପଦୀ ସ୍ୱୟଂବର, ସୀତା ସ୍ୱୟଂବର, ଲକ୍ଷ୍ମୀ ସ୍ୱୟଂବର, ନଳଦମୟନ୍ତୀ ସ୍ୱୟଂବର, ରଘୁବଂଶର ତିନିଟା ଦେଇଥିଲେ, ଗୋଟେ ଦିଲୀପ ଗୋଚାରଣ, ରଘୁରାଜା ଚରିତ, ଆଉ ଗୋଟେ ସୌଦାସ ଚରିତ, ଏଇ ତିନିଟା ଦେଇଥିଲେ। ତାପରେ ଋତୁ ସଂହାର, ମେଘଦୂତ, ହଂସଦୂତ, ନୈଷଧ୍ୟ, ତାପରେ ଆମର ଜଳନ୍ଧର ବଧ, ସୁଭଦ୍ରାହରଣ, ଅର୍ଜୁନ ଜୀର୍ଣ୍ଣକୂପ,
ଏମିତି ଅନେକ ବିଷୟ।
ଅନେକ ମୋତେ ଦେଇଥିଲେ ବହୁତ ଗୁଡ଼ିଏ। ମାନେ ସେ ଖାତାରେ ପାଖାପାଖି 100+ ଥିଲା ବିଷୟ, କିନ୍ତୁ ସେଥିରୁ ମୁଁ 40-45ଟା ଖଣ୍ଡେ ସଂଗ୍ରହ କରିପାରିଲି, ଅଲଗା ଗୁଡ଼ା କରିପାରିଲିନି।
ଧନ୍ୟବାଦ ସାର୍। ତ ସାର୍, ଅନୁରୋଧ କରିବି ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ କବି ପରିଶ୍ରମ ଗୀତ ଗାଇକି ଶୁଣିବେ।
ପରିଶ୍ରମ ଗୀତ କ୍ଷେତ୍ରବାସୀଙ୍କର ଦୁଇ ପଦ ଯାଉଛି।
ଆଜ୍ଞା।
ଶୁଣ ବିଦୁସେନ ହୋଇ ହେଞ୍ଚଡ଼ା, ଆଜ କହିବି ମୁଁ ଭାରତ ପଡ଼ା। ବିରାଟ ଭୁବନେ ନାରୀ ଏ ଛିଡ଼ା, ତେଜି ମାନ ଚାପ ଖେଳରେ ଛିଡ଼ା। ଆଜ୍ଞା ସୁଦେଷ୍ଟା ସ ଇନ୍ଦ୍ରି ଲୋଡ଼ା, ଆଜ୍ଞା ସୁଦେଷ୍ଟା ସ ଇନ୍ଦ୍ରି ଲୋଡ଼ା। କରନେ ଚାପରେ ବସିଲେ ଯାଇ ଶିରେ ପକାଇ ଧୋସଡ଼ା କି ବାଇ ଧନ। ତହିଁ କୀଚକ ହୋ ଥିଲା ଛିଡ଼ା, ସଇନ୍ଦ୍ରି ରୂପକୁ ଦେଖି ତା ମୁଢ଼ା। କାମ ପଞ୍ଚସରେ ଲଭିଲା ପୀଡ଼ା, ପଡ଼ିଗଲା ହୋଇ ନ ଜ୍ଞାନ ବୁଡ଼ା। ଆଜ୍ଞା ଶୀଘ୍ର ଯାତ୍ରାରୁ ବାହୁଡ଼ା, ଆଜ୍ଞା ଶୀଘ୍ର ଯାତ୍ରାରୁ ବାହୁଡ଼ା।
ଗମନ କରିଣ ସେ ଦୁଷ୍ଟ କୀଚକ ତା ଦାସୀକୁ କଲା ଲୋଡ଼ା କି ବାଇଧନ। ଏଇଟା ଗୋଟେ ସ୍ୱର। ଆଉ କ୍ଷେତ୍ରବାସୀଙ୍କର ଆଉ ଗୋଟେ ଆମର ପୁରୁଣା, ଆହୁରି ପୁରୁଣା ସ୍ୱର, ଯେଉଁ ଲଙ୍କା ପୋଡ଼ିର, ସେ କ୍ଷେତ୍ରବାସୀ ସାରଙ୍କ ଲେଖା। ଦଶ ମୁଣ୍ଡ ରଣେ କଡ଼ କଡ଼ ହୋଇ ଧଡ଼ ଧଡ଼, ଖଡ଼ଗ ହସ୍ତେ ଦନ୍ତ କଡ଼ କଡ଼, ପାଟି କରି ବଡ଼ ବୋଲେ ଆରେ ମୂଢ଼ ମାଙ୍କଡ଼ ଧେଙ୍କଡ଼, କି ପାଇଁ ପଶିଲୁ ଲଙ୍କା ଗଡ଼? ହନୁ କଡ଼ା ହେଲା ଝାଡ଼ି ଝୁଡ଼ା, ଆଜ୍ଞା ନିଶ ମୁଡ଼ି ହେଲା ଛିଡ଼ା, ପଣ୍ଡିତେ ହୋ ନିଶ ମୁଡ଼ି ହେଲା ଛିଡ଼ା, ବୋଲେ ଦଶ ଶିର ନୁହେଁ ମୁହିଁ ଚୋର ନୁହେଁ ତପରି ନୁହେଁ ଭେସଡ଼ା କି ବାଇଧନ।
ଏଗୁଡ଼ାକ ଗୀତ ଥିଲା। ଆଉ ସାର୍, ଠିକ୍ ଅଛି, ଆମର କଥାଟା ଅଧାରେ ରହିଥିଲା। ଆମର ଆପଣ ଗିରାଙ୍ଗରେ ଥିଲେ, ଗିରାଙ୍ଗରୁ ପୁଣି କୁଲାଡ଼େ ଗଲେ, କୁଲାଡ଼ରୁ ଆପଣ ନିଜ ପାର୍ଟି, ଏଇ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସେଠି ତ ଗିରାଙ୍ଗରେ ମୁଁ ପାଖାପାଖି 8 ବର୍ଷ ଭଳିଆ, 8-9 ବର୍ଷ ଭଳିଆ ଅଭିନୟ କଲି। ତାପରେ ଗିରାଙ୍ଗ ପାର୍ଟି ବନ୍ଦ କଲେ। ତାଙ୍କର ସେଇଟା ତ ବ୍ୟକ୍ତିଗତ କାରଣ ନଥିଲା, ସେଟା ଗାଁ ଅନୁଷ୍ଠାନ। ତେଣୁ ତାଙ୍କ ଗାଁର କ'ଣ ସେମାନେ ନିଷ୍ପତ୍ତି ନେଲେ, ସେ ବନ୍ଦ କଲା ପରେ ମୁଁ ଘରେ ବସିଥିଲି ଏମିତି। ତାପରେ ମୋ ସହିତ ଚିନୁ ବାବୁ, କୁଲାଡ଼ର ଚିନୁ ବାବୁ, ଯିଏକି ଆମର ବାମଦେବ ସେଠ, ଚିନୁ ବାବୁ, ତାପରେ ରାଧା ସାର୍, ରାଧାନାଥ ସାର୍, ରାଧାନାଥ ଧୀର ତାଙ୍କ ଟାଇଟଲ୍, ରାଧାନାଥ ସାର୍, ଏଇ ଦୁଇ ମହାଶୟ ମୋ ସହିତ ଯୋଗାଯୋଗ କଲେ ଯେ ଆପଣ ତ ଆମ ଗୋଟେ ପଞ୍ଚାୟତରେ ଗିରାଙ୍ଗରେ କରୁଥିଲେ, ଆଉ ଆପଣ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ଆଉ ଯଦି ଗିରାଙ୍ଗି ହେଲା ପୁଣି ଆପଣ ଯିବେ। ଆଉ ତାପରେ ମୁଁ ଆଉ କରିବିନି ବୋଲି ଚିନ୍ତା କରୁଥିଲି। ତାପରେ ବାପା କହିଲେ, ଆଉ ଯଦି ଡାକୁଛନ୍ତି ଯା,
ସାହାଯ୍ୟ ସହଯୋଗ ଟିକେ କର।
କର। ଆଉ କାରଣ ସେତେବେଳକୁ ଟିକେ ଅଭିଜ୍ଞତା ତ ଯେଉଁ ଗିରାଙ୍ଗକୁ ଆସିବା ପୂର୍ବରୁ ମୁଁ ସେତେବେଳେ ବହୁତ ପୁରୁଣା ପୁରୁଣା ଗାୟକ ସହିତ ଲାଗୁଥିଲି।
ଅଭିଜ୍ଞତା ବଢ଼ିଗଲାଣି ନା ପୁରା। ଆଜ୍ଞା, କହୁଥିଲେ।
ବୁଝିଲେ ନା? ପ୍ରଥମ ଗାୟକ ହେଲେ ଚତୁର୍ଭୁଜକୁ ଚତୁର୍ଭୁଜ ସାର୍, ଆଉ ଆମର ଇଏ ସିରିଗିଡ଼ାର କ'ଣ ଅନୁକୂଳ ସାର୍। ଚତୁର୍ଭୁଜ ସାର୍ ହେଉଛନ୍ତି ଆମର ଧରମପୁରର। ତାପରେ ବୈଷ୍ଣବ ସାର୍, ଦଣ୍ଡ ସାର୍, କପିଳ ସାର୍, କାର୍ତ୍ତିକା ସାର୍, ତାପରେ ଯେଉଁ ଏପଟେ ଆମର ପୁଷ୍ପଙ୍ଗୀ ସାର୍ଙ୍କ ସହିତ, ସେ ମାନେ ପୁରୁଣା ପୁରୁଣା ସାର୍ଙ୍କ ସାଙ୍ଗେ ବହୁତ ବାଦ କରିଛି। ତାପରେ ଗିରାଙ୍ଗକୁ ଆସିଲା ବେଳକୁ ଅନ୍ୟମାନଙ୍କ ସହିତ ଇଏ ହେଲା।
ନୂତନ ଜେନେରେସନ୍ ହେଇଗଲା।
ହଁ, ସେତେବେଳେ ନୂଆ ହେଇଗଲା। ତ ତାପରେ ବାପା କହିଲେ, କହୁଛନ୍ତି ଯଦି ଯା, କହୁଛୁ ତ କହିବୁ, ଆଉ କ'ଣ ନାହିଁ, କ'ଣ କେମିତି। ତାପରେ ମୁଁ କୁଲାଡ଼ ଜଏନ୍ କଲି। ସେତେବେଳେ କୁଲାଡ଼ରେ ରୂପା ବାବୁ ଥିଲେ, ଧରଣୀ ବାବୁ ଥିଲେ।
ସେଇ ସେଟିଂ ପ୍ରାୟତଃ।
କ୍ଷୀରୋଦ ବାବୁ ନାବିକ, ସିଏ ବି ମାନେ ନୂଆ ନୂଆ ଆସିଥାନ୍ତି ନାବିକ କରିବା ପାଇଁ।
ଆଜ୍ଞା ଆଜ୍ଞା
ଆଉ ଅନ୍ୟାନ୍ୟ କଳାକାର ପବିତ୍ର ବୋଲି ଗୋଟେ, ତାଙ୍କ ଘର ପିଲା, ଭଲ ପିଲା, ତାଙ୍କ ଘର ହେଉଛି ଆମର ଏଠି ରଙ୍କାସିଙ୍ଗା। ସେ ଏବେ ବି ରାଧାବାବୁଙ୍କ ପାଖରେ ଅଛନ୍ତି। ଆଉ ଆମ ଗାଁର ପବିତ୍ର, ସେ ଯେଉଁ ରାଧୁ ସାର୍ଙ୍କ ପୁଅ ରଞ୍ଜନ ଶୋଧନା ବି ଯାହାକୁ କୁହନ୍ତି, ସିଏ ବି ଥିଲେ।
ଆଜ୍ଞା ଆଜ୍ଞା
ତ କପିଳ ବାବୁ ସିଏ ବି ଥିଲେ। ମୁଁ ମୋତେ ଡାକିକି ନେଲେ, ମୁଁ ଗଲି, ମୁଁ ମୋର ଶିବ ବାଇଗଣ ବୀଣାକାର ଥିଲି। ସେଇଠୁ ଚାଲିଲା। ଚାଲିଲା ପରେ ତାପରେ କୁଲାଡ଼ ବି ବନ୍ଦ ହେବ। 7 ବର୍ଷ ପାଖାପାଖି ସେଠି କଲା ପରେ କୁଲାଡ଼ ବି ବନ୍ଦ ହେଲା। ତାଙ୍କର ମାନେ ଯିଏ ବାମଦେବ ସାର୍, ଚିନୁ ବାବୁ, ତାଙ୍କ ପଛପଟୁ ସପୋର୍ଟ କରିବା ପାଇଁ ଆଉ କେହି ବୋଧେ ସହଯୋଗ କଲେନି। ତେଣୁ ସିଏ ଯେହେତୁ ଚାକିରି କରିଛନ୍ତି, ସବୁବେଳେ ସମୟ ଦେଇପାରିବେନି। ତେଣୁ ସିଏ ବୋଧେ ଗାଁରେ କାହା ସହିତ ଆଲୋଚନା କରିକି ଅନୁଷ୍ଠାନକୁ ବନ୍ଦ କରିବା ପାଇଁ, କିଛି ଦିନ ବିରତି ନେବା ପାଇଁ ସେ ଚିନ୍ତା କଲେ। ତାପରେ ଆମର ଯେଉଁ କଳାକାର, ଆମେ ଯେଉଁ ଷ୍ଟାଫ୍ଟା ଥିଲୁ, ସେମାନେ କହିଲେ, ସାର୍ ଆପଣ କରନ୍ତୁ ପାର୍ଟିଟା, ଆମେ ଆପଣଙ୍କ ପାଖରେ ରହିବୁ। କହିଲେ, ସେମିତି ତ ମୁଁ ଚିନ୍ତା କରିନି, ଆଉ ଦେଖିବା ମୁଁ ଚିନ୍ତା କରେ, ଯଦି କରିବା କରିବା, ଆଉ ସମସ୍ତେ ଯଦି ରହିବ କରିବା। ଆଉ ତାପରେ ହଁ, ସେତେବେଳେ କ'ଣ, ସେତେବେଳେ ଆମର ଗୋଟେ ଗଢ଼ି ଉଠିଥିଲା କଳାକାର ସଂଘ।
ଆଜ୍ଞା ଆଜ୍ଞା
କଳାକାର ସଂଘ ଗଢ଼ି ଉଠିଥିଲା, କଳାକାର ସଂଘର ମୁଁ ଥିଲି ସଭାପତି। ତ ସେଇ ସମୟରେ ସେ ପାର୍ଟି କୌଣସି ମାନେ ଯେହେତୁ ଗୋଟେ କଳାକାର ସଂଘର ସଭାପତି ମୁଁ, ତେଣୁ ମୁଁ ଉଚିତ ମନେ କଲିନି ଯେ ଅନ୍ୟ କୌଣସି ପାର୍ଟିରେ ମୁଁ ଯାଇକି ନୃତ୍ୟ କରିବି।
ନୃତ୍ୟ କରିବି।
ତାପରେ ଏଇଟା ମୋର ପେସା ନୁହଁ, ଏଇଟା ମୋର ନିଶା।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଚିନ୍ତା କଲି, ନାଇଁ, ଯଦି ମାନେ ଇଜ୍ଜତ ବଞ୍ଚେଇବାର ଅଛି ତାହେଲେ ନିଜେ ଗୋଟେ ପାର୍ଟି କରିବି, ନହେଲେ ନାହିଁ କି ସବୁଦିନ ପାଇଁ କଳା ଜଗତରୁ ଦୂରେଇ ଯିବି। ତେଣୁ ସେଇ ଚିନ୍ତା କରିକି ଏ ପିଲାମାନେ ଯେହେତୁ ରାଜି ହେଲେ, ତାପରେ ମୁଁ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଏମିତି ଗୋଟେ ଦିନ ଏଗ୍ରିମେଣ୍ଟ ପେପର୍ ନେଇକି ସମସ୍ତଙ୍କୁ, କାହିଁକିନା ଆଜି ହଁ କରୁଛନ୍ତି, କାଲିକି ନାହିଁ କରିବେ, ମୁଁ ତ ଫସିଯିବି ନା। ତାପରେ ସେ ସମସ୍ତଙ୍କୁ ଏଗ୍ରିମେଣ୍ଟ କରେଇଲି। ଏଗ୍ରିମେଣ୍ଟ କଲା ପରେ ତାପରେ ଚାଲିଲା।
କେତେ ବର୍ଷ ହେଲାଣି ସାର୍ ପାର୍ଟିକି?
ପାର୍ଟିକି ବର୍ତ୍ତମାନ ଆମର 7 ବର୍ଷ ହେଲାଣି।
7 ବର୍ଷ।
ହଁ।
ତ ସାର୍, ଆମେ ଟିକେ କିଛି ଦିନ ପୂର୍ବରୁ ଶୁଣୁଛେ କାନସର ଦୁଇଟା ପାର୍ଟି। ଆପଣଙ୍କ ପାର୍ଟିରେ କେଉଁ କେଉଁ କଳାକାର ଅଛନ୍ତି?
ଦେଖନ୍ତୁ, ମୋ ପାର୍ଟିରେ ଯେଉଁ କଳାକାର ଅଛନ୍ତି, ମୋର ମେହେନ୍ତର ଭୂମିକାରେ ବର୍ତ୍ତମାନ ଅଛନ୍ତି ମୁନା ଦେହୁରୀ, ଯାହାଙ୍କ ଘର ହେଉଛି ସାକସିଙ୍ଗା। ଆଉ ମେହେନ୍ତରାଣୀ ଅଭିନୟ କରୁଛନ୍ତି ଜୟନ୍ତ ଏବଂ ରାହୁଲ। ଏ ଦୁଇ ଜଣ ଅଛନ୍ତି ମେହେନ୍ତରାଣୀ। ଶିବ ରୋଲ୍ କରୁଛନ୍ତି ଦିବ୍ୟମ ଦାସ, ତାଙ୍କ ଘର କାନସର। ଆଉ ପାର୍ବତୀ ଅଭିନୟ କରୁଛନ୍ତି ଅକ୍ଷୟ ବେହେରା, ତାଙ୍କ ଘର ବଦାଳୁ। ତାଙ୍କୁ ଦାସୀ ଭାବେ ସହଯୋଗ କରୁଛନ୍ତି ଜଣେ ହେଲେ ଚଗଲି ଆଉ ଜଣେ ଡିସ୍କୋ। ଦଣ୍ଡ ଜଗତରେ ଏମାନଙ୍କୁ ଚଗଲି ଆଉ ଡିସ୍କୋ ଜାଣନ୍ତି, କିନ୍ତୁ ଚଗଲିର ନାଁ ହେଉଛି ସମୀର ଆଉ ସୁଜନ ହେଉଛି ଡିସ୍କୋ ବାବୁଙ୍କର ନାଁ।
ତାଙ୍କର ନିଜସ୍ୱ ନାଁ ଅଛି?
ଆଉ ତାପରେ ଆସିଲେ ବାବାଜୀ। ତ ତାଙ୍କୁ କ'ଣ କହିବା, ସେଇଟା ତ ଆମେ ସେଗୁଡ଼ିକି ଯିଏ ହେଲେ ବି ବାହାରିକି ଚଳେଇଦେବା।
ଆଜ୍ଞା ଆଜ୍ଞା
ତାପରେ ସଖୀ ସେଟ୍ରେ ଅଛନ୍ତି ରାଧା ଭୂମିକାରେ ଅକ୍ଷୟ ବେହେରା, ଆଉ ତାଙ୍କର ବାମ ଡାହାଣ ଫ୍ରଣ୍ଟ ଲାଇନ୍ରେ ଯେଉଁ ଦୁଇ ଜଣ ରହୁଛନ୍ତି, ଆମର ଜୟନ୍ତ ଏବଂ ରାହୁଲ। ତାଙ୍କ ପଛକୁ ରହୁଛନ୍ତି ଆମ ଗାଁର ସାଲୁ, ସାନନ୍ଦ ତା ନାଁ, କିନ୍ତୁ ସାଲୁ ଦଣ୍ଡ ଜଗତରେ ତାକୁ ସାଲୁ ଜାଣନ୍ତି। ଆଉ ସାନନ୍ଦ ଆରପଟେ ରହୁଛି ବାବୁଲ, ବବଲୁ, ତାଙ୍କ ଘର ହେଉଛି କହ୍ନେଇପାଳ, କାମାକ୍ଷାନଗର। ଆଉ ତାଙ୍କ ପଛକୁ ଦିଲୁ, ଦିଲୀପ ଜାନା, ସେ ସପୋର୍ଟ ଆକ୍ଟର ଦିଲୀପକୁ ଆଉ ବାବୁ ବୋଲି ଆଉ ଗୋଟେ ପିଲା। ତାପରେ ପଛରେ ରହୁଛନ୍ତି ଚଗଲି ଆଉ ଡିସ୍କୋ, ଏ ଦୁଇ ଜଣ ରହୁଛନ୍ତି। ସବୁ ସେଟ୍ ଇଏ ଅଛି।
କାଣ୍ଡସର ସଖୀ ସେଟ୍ କହନ୍ତି ପୁରା ଟପ୍ରେ ବୋଲି ସତ ଦେଖିବା ପାଇଁ ବି ଆମେ ଦେଖିଛୁ ପ୍ରାୟ ଭିଡ଼ିଓରେ ବି, ନିଜେ ବି ଭିଡ଼ିଓ କରୁଛୁ। ସାର୍, ସତ କହିବାକୁ ଗଲେ ଭଲ କହନ୍ତି।
ଦେଖନ୍ତୁ, କାଂସର ଯେତେବେଳେ ଆରମ୍ଭ ହେଲା, କିଛି ନୂଆ ନେଇକି ଆସିଲା ଦଣ୍ଡ ଜଗତ ପାଇଁ, କିଛି ନୂଆ ନେଇକି ଆସିଲା। ଡ୍ରେସ୍ରେ କୁହନ୍ତୁ, ନୃତ୍ୟରେ କୁହନ୍ତୁ, ଗୀତରେ କୁହନ୍ତୁ, କିଛି ନୂଆ ନେଇକି ଆସିଥିଲା। ସେମିତି ମାନେ ନା ହେଇନି, ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନୂଆ ନେଇକି ଆସିଥିଲା। ଆଜି ଏଇ ଯେଉଁ ମାଦି ମାଳି ମୁଦିର ଡ୍ରେସ୍ ପିନ୍ଧୁଛନ୍ତି, ପ୍ରଥମେ ତାଙ୍କର ସେ ଡ୍ରେସ୍ ନିଜ ମାନେ
ଆଜ୍ଞା ଆଜ୍ଞା ଡିଜାଇନଟା ପ୍ରଥମେ।
ପ୍ରଥମେ ଡିଜାଇନଟା ବିପିନ ସାର୍ ଆଉ ମୁଁ ଯାଇଥିଲୁ ଗୁଡ଼ିଝରିଆ। ଆମେ ଦୁଇ ଜଣ ଯାକ ଚିନ୍ତା କରିକି ଏଇସବୁ ଜିନିଷ କରିବା ପାଇଁ ତାଙ୍କୁ ଦେଇଥିଲୁ, ବତେଇଥିଲୁ, ସେଇ ଅନୁଯାୟୀ ସିଏ କଲେ। ପ୍ରଥମେ ସେଇ ଜିନିଷ ଆମେ ଇଏ କଲୁ। ତାପରେ ନୃତ୍ୟ ମ୍ୟୁଜିକ୍ ସହିତ ସେଟ୍ ନୃତ୍ୟ ପ୍ରଥମେ କାଞ୍ଚନ ହିଁ ଷ୍ଟାର୍ଟ କଲା। ଏହା ପୂର୍ବରୁ ଢିଲା ପିଲା ମାରୁଥିଲେ, କିନ୍ତୁ ଏବେ ପିଲା ଢିଲା ମାରୁନାହାନ୍ତି। ଯେଉଁ ସଖୀ ସେଟ୍କୁ ଦେଖିବ, ନିଆଁ ଭଳିଆ ପୁରା, ଯେମିତି ନିଆଁରେ ଖଇ ଫୁଟେଇଲେ ଯେମିତି ଫୁଟେ, ସେମିତି ଫୁଟଉଛନ୍ତି। ତେଣୁ କିଛିଟା ନୂଆ ନେଇକି ଆସିଥିଲା କାଞ୍ଚ ଟିମ୍, ଆଉ ଦର୍ଶକମାନଙ୍କର ବି ଭଲ ପାଇବା ବହୁତ ମିଳିଲା। ତେଣୁ ପ୍ରଥମ ବର୍ଷ ନା ହେଇଗଲା। ପ୍ରଥମ ଆମର ଆମେ ଆରମ୍ଭ କଲୁ, ଆମେ ଆମର ଓପନିଂ ଷ୍ଟେଜ୍ କରିନୁ। ଓପନିଂ ଷ୍ଟେଜ୍ ଆମେ ଡାଇରେକ୍ଟ।
ଡାଇରେକ୍ଟ ବାଦ। କାରଣ ସେଟିଂ ଥିଲା ନା ଆଗରୁ, ମୁଖ୍ୟ କଥା।
ହଁ, ଆମେ କୁଲାଡ଼ ସବୁ ସେଟ୍ ଥିଲୁ, ଆଉ କିଛିଟା ଆମେ ପରିବର୍ତ୍ତନ କରିଥିଲୁ ଆଉ।
ନୃତ୍ୟ ଗୀତରେ ପରିବର୍ତ୍ତନ, କିନ୍ତୁ କଳାକାର ପ୍ରାୟତଃ ସେମ୍।
ପ୍ରାୟତଃ ସେମ୍ ଥିଲେ। ନୃତ୍ୟ ପାଇଁ, ନୃତ୍ୟ ସେଟିଂ ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଛି। ପାଖାପାଖି କିଛି ଦିନ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଛି। ସମସ୍ତଙ୍କର ଗୋଟେ ସମୟରେ କେମିତି ହାତ ଉଠିବ, ଗୋଡ଼ ଉଠିବ, ମୁଣ୍ଡ ହଲିବ, ଏସବୁ ଜିନିଷ ଉପରେ ଆମେ ଟିକେ କାମ କରୁଥିଲୁ। ତେଣୁ ପିଲା ବି ସକ୍ସେସ୍ ହେଲେ, ତ ଭଲ ହେଲା। ତାପରେ ଆମର ପ୍ରଥମ ବାଦ ହେଉଛି ଜଗନ୍ନାଥପୁର ଭର୍ସେସ୍ ଗୁଳେଇ, ସେଇଟା ବି ସିଲ୍ ବାଦ ଥିଲା।
ଆଚ୍ଛା, ଜଗନ୍ନାଥପୁରରେ ହେଇଥିଲା?
ଜଗନ୍ନାଥପୁରରେ।
ତାଳଚେର ଜଗନ୍ନାଥପୁର।
ହଁ, ଏଇ ଆମର ଥର୍ମାଲ ଜଗନ୍ନାଥପୁର, ସେଇଠି ହେଇଥିଲା। ସେଇଟା ବି ଆମକୁ ଚିନୁ ବାବୁ ସେ କଲ୍ କାଟିକି ଦେଇଥିଲେ। ସେଇଠୁ ଆରମ୍ଭ, ସେଇଠୁ ମା ଦକ୍ଷିଣକାଳୀଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ବହୁତ ଲୋକମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁତ ଭଲ ପାଇବା ମିଳୁଛି।
ଆଉ ଦୁଇ ଚାରି ଜଣଙ୍କ ନାଁ ଛାଡ଼ିଦେଲେ ସାର୍, ନାଭିକ, ଲାଇଟ୍ ସାଉଣ୍ଡ ବାଦ୍ୟକାର ଆମର ମେନ୍ ଲୋକ ନା।
ମୋତେ ମଝିରେ ବ୍ରେକ୍ କରିଦେଲେ ବୋଲି ମୁଁ ଛାଡ଼ିଦେଲି। ହଁ। ଆମର ବାଇଥନ ବୀଣାକାର ଆଉ ଆମର ମୁଖ୍ୟ ହିରୋ ଯିଏ, ମୁଖ୍ୟ ଯିଏ ମାନେ ବର୍ତ୍ତମାନ ଯୁଗର ଦଣ୍ଡ ଜଗତର ମେରୁଦଣ୍ଡ ଯାହାକୁ କୁହାଯାଉଛି। ଆଜିକାଲି ବାଇଦଣ୍ଡ ବୀଣାକାର ମେରୁଦଣ୍ଡ ନୁହନ୍ତି ଯିଏ, ମେହେନ୍ତର, ନାବିକ, ଯୋଗୀ, ଏଇ ତିନିଟା ଯେଉଁ ପାର୍ଟିରେ ଭଲ ଅଛି ସେ ଷ୍ଟ୍ରଙ୍ଗ ପାର୍ଟି। ତେଣୁ ଆମ ଦଣ୍ଡ ପାର୍ଟିର ହିରୋ ହେଉଛନ୍ତି କ୍ଷୀରୋଦ ବାବୁ, ଯାହାଙ୍କର ପ୍ରକୃତ ନାଁ ହେଉଛି ଶିଖିଧ୍ୱଜ ଦାସ। ବହୁତ ପରିଶ୍ରମ ପିଲା, ମାନେ କୌଣସି ଜିନିଷ ଗୋଟେ ଦରକାର ହେବ ତେବେ ତାକୁ ହାସଲ କରିବା ପର୍ଯ୍ୟନ୍ତ ଚେଷ୍ଟା ନିଶ୍ଚିନ୍ତ କରିବେ। ଆଉ ବେଶୀ ଖୁସି ଲାଗେ ଯେ ବହୁତ କମ୍ ଦିନ ଭିତରେ ବହୁତ ନାଁ ସେ କରିବେ। ଆଗରୁ ପୁରୁଣା ନାବିକ କହିଲେ ତ ଆମର ବୁଝାଉଥିଲା ପ୍ରଥମେ ପୁରୁଣା ପୁରୁଣା ଯେଉଁ ଗୁଡ଼ା କହିଲେ ସେଇଟା ବୁଝିବେ।
ଆଜ୍ଞା, ନିହାତି ତାହେଲେ କହିବେ ନା ଆଉ କଣ ମାନେ ତାଙ୍କ ପାଇଁ ତ ଆମେ
ପ୍ରଥମେ ମୋ ଜାଣିବାରେ ମାନେ ତୃତୀୟ ପିଢ଼ି ଆଡ଼ୁ ମୁଁ କହି ଆସିଛି।
ସର୍ଟ ସର୍ଟ କିନ୍ତୁ ଆଉ।
ପ୍ରଥମେ ଯେଉଁମାନେ ଆମର ନାବିକ ଭଲ ଲାଗୁଥିଲେ ସେମାନେ ହେଲେ କପିଳ ସାର୍। କପିଳ ସାର୍ ନାବିକ, ଜନକ ବାବୁ ସାର୍ ରାଧା, ମାନେ 2 ଘଣ୍ଟା 3 ଘଣ୍ଟା ବିତିଯିବ ତାଙ୍କର ବାକ୍ୟ ବିନିମୟ ପ୍ରତିଉକ୍ତି ସରିବନି, ଆଉ ଦର୍ଶକ ବି ଛାଡ଼ୁନଥିବେ ଏମିତି।
ପ୍ରତିଉକ୍ତି ସରିବନି।
ଆଉ ଜଣେ ରାଧା ଭଲ ସର୍ତ୍ତ ବାବୁ, ସିଏ ସୁଲଦାର, ସିଏ ବି ଭଲ ରାଧା କରନ୍ତି, ତାଙ୍କର ଜ୍ଞାନ ବି ଭଲ। ଆଉ ତାଙ୍କର ନାବିକ ଯିଏ ଆମର ହେଉଛନ୍ତି କାର୍ତ୍ତିକା ସାର୍, ସିଏ ବି ବହୁତ ବଢ଼ିଆ ନାବିକ। ସେତେବେଳେ ସିଏ ଗାଉଥିଲେ, କହୁଛନ୍ତି ଏବେ ଆଲବମ୍ ହେଲା, ସେତେବେଳେ ସିଏ ଆଲବମ୍ ଗାଉଥିଲେ କେଡ଼େ ନାଲି ଝିଲିମିଲି କୋଉଠି ଥିଲ ଫୁଲ କେଡ଼େ ନାଲି ଝିଲିମିଲି, ଏଇଟା ତ ଗୀତ ସିଏ ସେତେବେଳେ ଗାଉଥିଲେ। ଦେଖି ତୁମ ମଲ୍ଲି ଫୁଲକୁ ମୋ ଇଞ୍ଜିନ କଲାଣି ଧାତୁ ଧାତୁ, ଏସବୁ ଗୀତ ସିଏ ସେତେବେଳେ ଗାଉଥିଲେ, ମଜା ମଜା ଗୀତ ଗାଉଥିଲେ। ଆଉ ଏବେ ଆଲବମ୍ ହେଲେ, ଏବେ ଆଲବମ୍ ଯଦି ମୁଁ ଆପଣଙ୍କୁ ପ୍ରମାଣ ଦେଉଛି, ଦଣ୍ଡ ସାର୍ ଲେଖି, ଦଣ୍ଡ ସାର୍ଙ୍କର ଗୀତ ଆପଣ ଶୁଣୁଥିବେ, କୈବର୍ତ୍ତ କରେ ଦଣ୍ଡବତ ହୋ ଶ୍ରୀକ୍ଷେତ୍ରେ କାଳିଆ ସାଆନ୍ତ। ତ ସେତେବେଳେ ଆଲବମ୍ ନଥିଲା, ସେତେବେଳେ ଗାୟକମାନେ ଇଏ କରୁନଥିଲେ, କିନ୍ତୁ ସେତେବେଳେ ଏତେ ମାତ୍ରାରେ ନଥିଲା, କାହିଁକି ନା
ଆଉ ଲେଖା ବି ବହୁତ ଚେଞ୍ଜ ସାର୍।
କାହିଁକି ନା ତାର କାରଣ ହେଉଛି ସେତେବେଳେ ଏତେ ଆଧୁନିକ ଗୀତ ଆସୁନଥିଲା, ସେତେବେଳେ ଭଜନ କିଛି ଆସୁଥିଲା, ଆଉ ଏଇ ନୂଆ ନୂଆ ସିଙ୍ଗର ସୁଭାଷ ଦାସ, ଆମର ପ୍ରଣବ ପଟ୍ଟନାୟକ, ଏମାନଙ୍କ ସମୟରେ କିଛିଟା, ଅକ୍ଷୟ ମହାନ୍ତି, ଏମାନଙ୍କ ବି କିଛିଟା ଆଧୁନିକ ଗୀତ ଆଇଲା। କିନ୍ତୁ ଆମର ଏଇ 90 ପରେ, 90 ପରଠୁ ଆଧୁନିକ ଗୀତ ଟିକେ ଟିକେ ବେଶୀ ଆସିଲା, ଟିକେ ଟିକେ ଆସିଲା।
ବେଶୀ ଆଉ
ତାପରେ 96 97 ଆଡ଼କୁ ପ୍ରବଳ ମାତ୍ରାରେ ଆସିଲା। ତାଙ୍କ ସମୟରେ ଯାହା ଆସୁଥିଲା ସିଏ ସେଇଆ ଗାଉଥିଲେ, କିନ୍ତୁ ଲୋକ କହୁଛନ୍ତି ଯେ ଏମାନଙ୍କଠୁ ଆଲବମ୍ ଷ୍ଟାର୍ଟ, ଇଏ ଷ୍ଟାର୍ଟ। ତ ଶୁଣ, ମୁଁ ଯେତେବେଳେ ନାବିକ କରୁଥିଲି, ମୁଁ ତ କରେନି ନାବିକ, ମୁଁ ଯେତେବେଳେ ବହୁତ କରିଛି, ଯେତେବେଳେ ଆବଶ୍ୟକ ପଡ଼େ କରିଛି ନାବିକ ରୋଲ୍।
ଗୋଟେ ଦିଟା କରିଥିବେ ନିହାତି ଆଉ।
ମୁଁ ଯେଉଁ ବିନୋ ବାବୁଙ୍କ ଏଗେନଷ୍ଟରେ ନାବିକ ରୋଲ୍ କରିଛି, ହେଙ୍କୁମୂଳରେ ଚାମ୍ପିୟନ ବି ହେଇଛି। ହଁ, ସେ ଯାଇଥିଲେ ଏପଟେ ଆମର ଶ୍ୟାମସୁନ୍ଦର ପାର୍ଟିରେ ଯାଇଥିଲେ, 3 ଦିନ ଟୁର୍ଣ୍ଣାମେଣ୍ଟ ଥିଲା ସେଠି। ପ୍ରଥମ ଦିନ ଜଣକ ଭାଇ କଲେ ନାବିକ ରୋଲ୍, ଦ୍ୱିତୀୟ ଦିନ ତାଙ୍କ ପୂଜା ପିଲା କମିଟି କହିଲେ ଯେ ନାଇଁ ସନା ସାର୍ ଆଜି କରିବେ ନାବିକ।
ନାବିକ।
ମୁଁ ତ ନାବିକର ଅଗମୂଳ କିଛି ଜାଣିନି, କିନ୍ତୁ ଯେହେତୁ ସେ ମୋତେ ଗୋଟେ ଅନୁରୋଧ କଲେ, ମୁଁ ଆସିଲି। ସକାଳେ ଯେଉଁ ଆସିଲି, ଘରେ ଘଣ୍ଟାଟେ ପରିଶ୍ରମ କଲି, 2 4 ପଦ ଲେଖିଲି, ଘୋଷିଲି, ଗଲି, କରି ଗାଇବି, ଯାହା ହବ ହବ। ଆଉ ପୁଣି ଟୁର୍ଣ୍ଣାମେଣ୍ଟ ଯେହେତୁ ଗୋଟେ କମିଟି ଅନୁରୋଧ କରୁଛି, ନାଚିବା ପାଇଁ ପଡ଼ିବ।
ହେଲା ଆଉ। ପଡ଼ିବ।
ତ ସେତେବେଳେ ଯେଉଁ ମୁଁ ଗୋଟେ ପଚାରେ, ତ ବାହାରିଲେ ଗୀତ କଥା ଛାଡ଼ିଦିଅ, ଗୋଟେ ପଚାରେ ସଖୀମାନଙ୍କୁ। ଗୋପର ଗଇ ପଚାରେ ମୁହିଁ କହିବଲ ଉତ୍ତର, ଗୋପପୁରରେ କେତୋଟି ସାଇ କହିବ ମୋ ଆଗର, ତେବେ କରିବି ପାର ଯିବ ମଥୁରାପୁର, ତେବେ କରିବି ପାର ଯିବ ମଥୁରାପୁର। ସେତେବେଳେ ଆମର ଏଇ ଯେଉଁ ଏଇଟା କ'ଣ କହୁଛନ୍ତି ଆମର ଏଇ ପୁଷ୍ପଙ୍ଗି ଆରପଟେ ସେ ଗାଁ ନାମ ଚାଇଁପାଳ ପାଖରେ।
ଆଜ୍ଞା ଆଜ୍ଞା
ସେଇଠି ଖଳୁଆ ନା ଖଳୁଆ ତାଙ୍କ ନାଁ ଖଳୁଆ, ସିଏ ଗୋଟେ ନାବିକ, ମାନେ ଏତେ ସୁନ୍ଦର ଆଲବମ୍ ସମ୍ବଲପୁରୀ ସେ ଗାଏ, ମୁଣ୍ଡ ଖରାପ କରିଦେବ। କିନ୍ତୁ ସେ ବେଶୀ ଦିନ ଦଣ୍ଡ ଜଗତରେ ରହିଲେନି, ରହିନାହାନ୍ତି।
ରହିନାହାନ୍ତି ଆଉ।
ବହୁତ ବହୁତ ବଢ଼ିଆ ବଢ଼ିଆ ହେଲା। ତାପରେ ଅନ୍ୟମାନେ ଆସିଲେ।
ତାପରେ ମଝାମଝି।
ତାପରେ ଅନ୍ୟମାନେ ଆସିଲେ, ତାପରେ ଶ୍ରେୟ ଦେବୀ ଭାଗି ଭାଇକୁ ସିଏ, ତାପରେ ସିପୁ ବାବୁ। ସିପୁ ବାବୁ କିନ୍ତୁ ବହୁତ ବଢ଼ିଆ ଗାଆନ୍ତି, ବହୁତ ତାଙ୍କର ନାଁ ଥିଲା, ନାଁ ଥିଲା।
ନାଁ।
କିନ୍ତୁ ସିଏ ଯେହେତୁ ମାନେ ତାଙ୍କର ମାନେ ଏଇଟା ହେଉଛି କ'ଣ ଟିମ୍ ଦଳଗତ ଠିକ୍ ଦଳରେ ସିଏ ରହିପାରିଲେନି।
ନହେଲେ ସେ ଏବେ ବି ତାଙ୍କର ସବୁଠୁ ଆଗରେ ନାଁ ଥାନ୍ତା। ତାଙ୍କ କଣ୍ଠ ଭଲ, ତାପରେ ଟିକେ ଗ୍ରୋଥ୍ ହେଇଗଲା। ତାପରେ ନିର୍ମଳ ବାବୁ, ଆମର କ୍ଷୀରୋଦ ବାବୁ, କ୍ଷୀରୋଦ ବାବୁଙ୍କୁ ଏତିକି ମାନେ ଖୁସି ଲାଗେ କ'ଣ ପାଇଁ କି ନିର୍ମଳ ବାବୁ, ଭାଗି ବାବୁ, ବିନ ବାବୁ ଏମାନେ ବେଟର, ବେଟର କଳାକାର।
ବହୁତ ପୁରୁଣା।
ସେମାନେ ପାଖାପାଖି 25 ବର୍ଷ 30 ବର୍ଷର କଳାକାର। ଇଏ ଏଇ 8-10 ବର୍ଷ ଭିତରେ ସେମାନଙ୍କ ସହିତ ଲୋକମାନେ ୟାଙ୍କୁ କମ୍ପେୟାର କରୁଛନ୍ତି, ମାନେ ସେଇ ଜିନିଷଟା ମୋତେ ଭଲ ଲାଗେ ଯେ ଗୋଟେ ପିଲା ପରିଶ୍ରମ କରିକି ଆସିଛି। ଆଉ ତାଙ୍କ ପୂର୍ବରୁ ବି ବହୁତ କଳାକାର ନାବିକ ରୋଲ୍ କରିଛନ୍ତି।
କରୁଛନ୍ତି ବି ଏବେ ବି।
କରୁଛନ୍ତି, କିନ୍ତୁ ୟାଙ୍କ
ଏକ ସ୍ଥାନରେ ନାହିଁ କିନ୍ତୁ।
ଏକା ସ୍ଥାନରେ ହେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ନୂଆ ନାବିକ ଯଦି କହିବା, ଆମେ ନୂଆ ନାବିକ କହିବା ଯଦି, ଗିରିଶ ବାବୁ ବହୁତ ବଢ଼ିଆ କରୁଛନ୍ତି। ଯଦି ମାନେ ସିଏ ତାଙ୍କର କଳାଟାକୁ ସ୍ଥିର ରଖିବେ, ଭବିଷ୍ୟତ ତାଙ୍କର ବହୁତ ଭଲ।
ଭବିଷ୍ୟତ ଅଛି ଆଉ। ଠିକ ଅଛି ସାର୍, ରାଧା କଥା ପଡ଼ିବ ଯଦି ଟିକେ।
ରାଧା ତ ଜଳ ଜଳ ଦେଖାଯାଉଛନ୍ତି, କିଏ ଭଲ କରୁଛନ୍ତି, କ'ଣ ଭଲ କରୁଛନ୍ତି ଦେଖନ୍ତୁ।
ଫିର ବି ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଆମେ ଚାହୁଁ ସାର୍।
ସେତେବେଳେ କହିଲେ ତ ଧରଣୀ ବାବୁ ଏକ ନମ୍ବର ରହିବେ, ଦ୍ୱିତୀୟରେ ରୂପା ବାବୁ ରହିବେ, ହଁ, ତୃତୀୟରେ ଆମର ଏଇ କୁକୁଡ଼ାଙ୍କର କ'ଣ ତାଙ୍କ ନାଁଟା ମନେ ନରେଶ ବାବୁ ରହିବେ।
ନରେଶ ବାବୁ।
ଏମାନେ ତାପରେ
ସେଇଟା ପ୍ରଥମ ଷ୍ଟେପ୍ ଗଲା ପରେ।
ଇଏ ଆମର ବାବୁଲି ବାବୁ, ତାପରେ ବାବୁ, ଏମାନେ ତ ଭଲ ରହିବେ। ତାପରେ ତାପର ପିଢ଼ି ଆସିଲେ ଗଣିଆ ବାବୁ ଆସିବେ, ଗଣିଆ ବାବୁ। ତାପରେ ଇଆଙ୍କର ବଢ଼ିଆ କିଏ କହିଲ, ଆମର ଯେଉଁ ଜୁରା ଗାଡ଼ିଆରେ କରୁଛନ୍ତି।
ପ୍ରଶ୍ନ ବାବୁ।
ପ୍ରଶ୍ନ ବାବୁ, ତାଙ୍କର ବହୁତ ବଢ଼ିଆ ଅଭିନୟ। ପାର୍ବତୀ, ରାଧା, ତାଙ୍କର ଅଭିନୟ ବଢ଼ିଆ। ତାପରେ ଭାଗଲ ବାବୁ, ତାଙ୍କର ଗାଇବା ଭଲ, ଭଲ ପ୍ରତିଯୋଗିତା ସେ କରନ୍ତି।
ଜ୍ଞାନ ଛାଡ଼, ଯାହାର ଯେତିକି ଶିଖେଇ ନିଜସ୍ୱ।
ହଁ, ଆଉ ଆମର ପ୍ରଶାନ୍ତ, ତାପରେ ପ୍ରଶାନ୍ତ ତଳଗଡ଼ ପ୍ରଶାନ୍ତ, ସେ ବି ଭଲ ରାଧା। ତାପରେ ଆମର ଅଖି, ସେ ବି ବହୁତ କମ୍ ଦିନରେ ବହୁତ ଅଗ୍ରଗତି କରିଛି।
ଯାହା କରିଛନ୍ତି ବହୁତ।
ବହୁତ କରିଛି ବହୁତ କମ୍ ଦିନରେ। ଏମାନେ ତ ପ୍ରଶାନ୍ତ ହେରିକା, ପ୍ରଶାନ୍ତ ତାଙ୍କର ବହୁତ ସିନିୟର, ଗଣିଆ ବାବୁ ବି ବହୁତ ସିନିୟର। ତାପରେ ୟାଙ୍କର ରାଧା ରୋଲ ବି ମଧ୍ୟ ଭଲ। କିଏ କହିଲେ, ଆମର ଯେଉଁ କାଳି ନାହିଁ କି?
ଏବେ ରନ୍ତଲିରେ ଅଛନ୍ତି।
ରନ୍ତଲିରେ ଯିଏ ଅଛନ୍ତି, ତାଙ୍କ ନାଁଟା ହେଉଛି ନାଲଟୁ। ନାଲଟୁ, ତାଙ୍କର କଣ୍ଠ ଶୈଳୀ ବହୁତ ବଢ଼ିଆ, କଣ୍ଠ ଆଉ ନାଚିବା ଶୈଳୀ ବହୁତ ବଢ଼ିଆ। ହଁ, ବହୁତ ଖୁସି ଲାଗେ ତାଙ୍କୁ। ଆଉ ତାପରେ ଆମର ସୋଲାରେ ଯିଏ ଅଛନ୍ତି ମୋହନ ବା କାଳି, ଯାହାକୁ କାଳି କୁହନ୍ତି, ସିଏ ବି ବହୁତ ବଢ଼ିଆ କଳାକାର।
ତାଙ୍କୁ ବି କାଳି।
ତାଙ୍କର ମାନେ ଷ୍ଟେଜକୁ ଗଲେ ହଇଚଇ କଲା ଭଳିଆ କଳାକାର ସେ। ଭଲ ମାନେ।
ଆପଣ ସାର୍ କାହାକୁ ବେଶୀ ପସନ୍ଦ କରିବେ?
ଦେଖନ୍ତୁ,
ସମସ୍ତେ ନିଜସ୍ୱ ନିଜସ୍ୱ ଗୁଣରେ ଭଲ, କିନ୍ତୁ ଯଦି ଆପଣ ଦେଖିବେ?
ଦେଖନ୍ତୁ, ମୁଁ କାହାକୁ ସେମିତି ଜଣକୁ ଶ୍ରେୟ ଦେବିନି, କାହିଁକି ଦଣ୍ଡ ଜଗତରେ ହୁଏତ କହିବାକୁ ଚଳେ, ଆମର ସନ୍ଧ୍ୟା ସମୟ ହେଲାଣି, ବୁଝିଲେ ନା?
ଆଜ୍ଞା, ମିଛ କହିବା କଥା ନୁହଁ।
ନାଇଁ, ମିଛ କହିବା କଥା ନୁହଁ। ସନ୍ଧ୍ୟା ସମୟ ହେଲାଣି, ଆମେ ମାନେ ଦଣ୍ଡ ଜଗତରେ ଆମକୁ ସନ୍ଧ୍ୟା ହେଲାଣି। ଆମେ ମାନେ ଆଉ କମ୍ ଦିନ ଭିତରେ ଅସ୍ତ ହେବାକୁ ଯାଉଛୁ।
ଆଜ୍ଞା ଆଜ୍ଞା
ତେଣୁ ସମସ୍ତଙ୍କୁ ଆମେ, ମୁଁ ମୋ ନିଜ ହୃଦୟରୁ କହୁଛି, ସମସ୍ତଙ୍କୁ ଯେତେ ଦଣ୍ଡ ଜଗତରେ ଯେତେ ଅଛନ୍ତି, କାହା ପ୍ରତି ମୋର ରାଗ, ଅଭିମାନ, ହିଂସା ନାହିଁ।
ସମାନ।
ସମସ୍ତଙ୍କୁ ମୁଁ ସାନ ଭାଇ ଭଳିଆ ଦେଖାଯାଏ। ଆଉ ଯେଉଁମାନେ ଅତି ଛୋଟ, ସେମାନଙ୍କୁ ପୁଅ ଭଳିଆ ଦେଖାଯାଏ। ଯେଉଁମାନେ ମୋ ପୁଅକୁ ହେଲାଣି 25-26 ବର୍ଷ। ହେଲା, ତେଣୁ ଯେଉଁ ସେଇ ଏଜ୍ର ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ ମୋ ପୁଅ ଭଳିଆ, ମୁଁ ମୋ ପୁଅକୁ ଯେଉଁ ଭଳିଆ ବ୍ୟବହାର ମୁଁ କରେ, ସେମାନଙ୍କୁ ସେ ବ୍ୟବହାର ବୁଝିକି କହିବା। କାହାକୁ ରାଗିକି, କାହାକୁ ଧମକେଇକି ଚମକେଇକି ଏମିତି କଥାବାର୍ତ୍ତା ମୁଁ କରେନି। ତେଣୁ କାହାକୁ ଜଣକୁ ଶ୍ରେୟ ଦେବାଟା ମୋତେ ଠିକ୍ ଭାବୁନି।
ଠିକ ଭାବୁନାହାନ୍ତି ଆପଣ ଆଉ।
ହଁ, ସମସ୍ତେ ଭଲ କରୁଛନ୍ତି।
ଠିକ ଅଛି ସାର୍। ଯଦିଓ ଦେଖିବା, ଆପଣ କୁଲାଡ଼ ଥିଲେ, ତା ପୂର୍ବରୁ ଥିଲେ ଗିରାଙ୍ଗେ, ତାପରେ ଆସିଲେଣି ନିଜ ପାର୍ଟି। ଯଦି ଦେଖିବା, କେଉଁ କେଉଁ ପାର୍ଟି ସହିତ ଆପଣଙ୍କୁ ଯୁଦ୍ଧ କରିବା ପାଇଁ, ଯେଉଁଟା ଆପଣ ଭାରତ ପାକିସ୍ତାନ ମ୍ୟାଚ୍ ହେଲା ପରେ ଲାଗେ? ସବୁ ପାର୍ଟି ସାର୍ ସମାନ ଭଲ, କିନ୍ତୁ ହେଲେ ବି ଲୋକ ଚାହାନ୍ତି ଯେ ଏଇ ପାର୍ଟି କି ଏଇ ପାର୍ଟି ହେଲେ ଭଲ ଲାଗିବ, କି ଆପଣ ନିଜେ ଚାହୁଁଥିବେ ଯେ ଏଇ ପାର୍ଟି ସହିତ ହେଲେ ଭଲ ଲାଗେ।
ସବୁ ପାର୍ଟି। ବର୍ତ୍ତମାନ ଯଦି ମାନେ ସବୁ ପକ୍ଷରୁ ଦେଖିଲେ ତ ସମସ୍ତେ ତ ବର୍ତ୍ତମାନ ସମସ୍ତେ ତ ଭଲ କରୁଛନ୍ତି ବର୍ତ୍ତମାନ।
ଟପରେ।
ମୋ ନିଜ କଥା ମୁଁ କହୁନି, ଯଦି ମାନେ ଲୋକମାନଙ୍କର ମତାମତ ନେବା, ତାହେଲେ ବର୍ତ୍ତମାନ 5-6ଟି ପାର୍ଟି
ନାଚୁଛନ୍ତି ପ୍ରାୟତଃ।
ନାଁ କହୁଛନ୍ତି ଲୋକ। ହେଲା, ଯାହା ଭିତରେ ମାନେ ଆମର ବି ଅଛି, ସେ 5-6 ଭିତରେ ଆମେ ବି ଅଛୁ। ତେଣୁ କଥା ହେଉଛି କ'ଣ ଯେ ଭଲ ପାର୍ଟି କହିଲେ ସବୁ ଦିଗରୁ ଭଲ ଦେଖିଲେ ମୋତେ ସବୁ ଦିଗରୁ ଭଲ ଲାଗେ ଝୁରାଗାଡ଼ିଆ। କାହିଁକି ଭଲ ଲାଗେ, ତାର ଗୋଟେ କାରଣ ହେଉଛି ତାଙ୍କ ପାର୍ଟିରେ ବାବୁଲି ଭାଇ ପୁରୁଣା ଗାୟକ, ତାଙ୍କର ଜ୍ଞାନ ବହୁତ।
ପୁରୁଣା ଗାୟକ।
ଆଉ ଦ୍ୱିତୀୟରେ ହେଲେ ତାଙ୍କର ବିନ ବାବୁ, ସେ ନାବିକରେ ବହୁତ ଭଲ କରନ୍ତି। ତୃତୀୟରେ ହେଲେ ସୁମନ୍ତ ବାବୁ, ସିଏ ମଧ୍ୟ ଜ୍ଞାନର ଅଧିକାରୀ।
ଅଧିକାରୀ।
ତାପରେ ମଲେଇ, ସିଏ ତ ମାନେ ରେକର୍ଡ ଦିଆ କଳାକାର। ତାପରେ ହଁ, ତାପରେ ପ୍ରଶ୍ନ ବାବୁ, ତାଙ୍କର ଜ୍ଞାନ ବି ଭଲ ଅଛି।
ସେକେଣ୍ଡ ଧରଣୀ କହନ୍ତି ଲୋକ।
ତେଣୁ ଯଦି ମାନେ ଟାଇଟ୍ ବାଦ କୁହାଯାଏ, ମୋତେ ଜୁରାଗାଡ଼ିଆ ଭଲ ଲାଗେ। ଆଉ ଯଦି ମାନେ ଲୋକଙ୍କୁ ହାଇଲାଇଟ୍ କରିବା ପାଇଁ ହେଲେ ସୁଲେଇପାଳ ସହିତ ଭଲ ଲାଗେ।
ଯେତେବେଳେ ଗିରାଙ୍ଗରେ ଥିଲେ?
ଗିରାଙ୍ଗରେ ତ ଆମର ସବୁବେଳେ ଜଟିଆ, ସବୁବେଳେ ଜଟିଆ, ଆମେ ଜଟିଆ। ସେପଟେ ଯେଉଁ ଗୋଟେ ବାହାରିଥିଲା ଆମର କ'ଣ କାଶିଆଡି, ତାଙ୍କ ସାଙ୍ଗେ ଗୁଳେଇ ସାଙ୍ଗେ ଏମିତି ହୁଏ।
କିନ୍ତୁ ଏବେ ସୁଲେଇପାଳ ଜୁରାଗାଡ଼ିଆ ବେଶୀ ଫାଇଟ୍ ଆପଣଙ୍କ ସହିତ।
ହଁ, ରନ୍ତିଲେ ବି ଭଲ, ରନ୍ତିଲେ ବି ଭଲ। ସୁଲଗାଁ ଗୋଟେ ଭଲ, ହେମସରପଡ଼ା ବି ଏବେ ଭଲ କରୁଛନ୍ତି।
ଆଜ୍ଞା ଆଜ୍ଞା ଧନ୍ୟବାଦ ସାର୍।
ହେମସରପଡ଼ା।
ଏବେ ନିଜସ୍ୱ କଥା ଟିକେ କହିବେ, ଆପଣଙ୍କର କେବେ ସାର୍ ମାନେ ବିଚାରପତି ଉପରେ ଯିବା, ଯଦି କେଉଁ ବିଚାରପତି ପୂର୍ବ କଥା କହିବେ, ପୂର୍ବ ବିଚାରପତି ଆଉ ଏବେ ବିଚାରପତି ପାର୍ଥକ୍ୟଟା କ'ଣ?
ଶୁଣନ୍ତୁ, ମୋର ପ୍ରଥମ ବିଚାରପତି ବୈଷ୍ଣବ ସାର୍ ଆଉ ପୀତାମ୍ବର ସାର୍, ତାଙ୍କ ଭାଇ ହେବେ ପୀତାମ୍ବର ବାବୁ। ସେ ଦୁଇ ଜଣ ହେଉଛନ୍ତି ମୋର ପ୍ରଥମ ବିଚାରପତି। ତାପରେ ଆମର ଆସିଲେ ନୂଆହାତାର ଜଣେ, ତାଙ୍କ ନାଁ କାର୍ତ୍ତିକ ସାମଲ ବୋଧେ, କାର୍ତ୍ତିକ ସାମଲ। ସିଏ ଯେଉଁ କାର୍ତ୍ତିକ ସାର୍, କାର୍ତ୍ତିକ ମହାନ୍ତି, ସିଏ ମଧ୍ୟ ଯେଉଁ ଭଲ କରନ୍ତି। ତାପରେ ଆସିଲେ ଆମର ଅନାଦି ସାର୍, ସେତେବେଳେ ସିଏ ବହୁତ ବଢ଼ିଆ ଜଜମେଣ୍ଟ କରନ୍ତି। ତାପରେ ଆସିଲେ ମୋ ଜୀବନରେ ହରମନ ସାର୍। ହରମନ ସାର୍ଙ୍କ ପରେ ଆସିଲେ ଆମର ଇଏ ଯେଉଁ ଦେବରାଜ ସାର୍, ତୁଳସୀପାଳ।
ଦେବହରି।
ଦେବହରି ସାର୍, ତୁଳସୀପାଳ। ତାପରେ ଧୀରେ ଧୀରେ ଆସିଲେ ବିପିନ ସାର୍ ଆସିଲେ, ମାର୍କଣ୍ଡ ସାର୍ ଆସିଲେ, କୃଷ୍ଣ ସାର୍ ଆସିଲେ, ବିଜୟ ସାର୍ ଆସିଲେ, ଆଉ ସେପଟେ ଚିତ୍ତ ପବିତ୍ର ସାର୍, ସେ ବହୁତ ଆଗରୁ ମୋ ଲାଇଫ୍ରେ ଅଛି। ତାପରେ ଆମର ଦିଲୀପ ସାର୍, ଏମିତି ସବୁ ସାର୍, ସେପଟେ ମହନ୍ତ ସାର୍, ବହୁତ ସାର୍ ଆସୁଛନ୍ତି, ସମସ୍ତେ ଭଲ କରୁଛନ୍ତି।
ଆଜ୍ଞା, ତ ସାର୍ ଲୋକ କହନ୍ତି ଯେ ଆମର ଯିଏକି ଯୋଉ କହୁଥିଲେ ଅନାଦି ନାୟକ, ଲୋକ ସେ ବିଚାରପତି ବସିଲେ କ'ଣ ସତରେ ଲୋକ ପାଉଡର ଖୋଲି ଦିଅନ୍ତି?
ଦେଖନ୍ତୁ, ସିଏ ବି ଜଣେ କଳାକାର। ବୁଝିଲେ, ତାଙ୍କ ସମୟରେ ବର୍ତ୍ତମାନ ବି ମୁଁ କହିବି ସେ ବହୁତ ଜ୍ଞାନର ଅଧିକାରୀ। ସେତେବେଳେ ଯେତେବେଳେ ସିଏ ବାଇଧନ କରୁଥିଲେ, ଅନୁମାନ କରନ୍ତୁ ସେ କେମିତି ମାନେ ଅଭିନୟ କରୁଥିବେ, କେମିତି ଗୀତ ଗାଉଥିବେ। ଏତେ ଜ୍ଞାନର ଅଧିକାରୀ ସିଏ। ଆମେମାନେ ତ ତାଙ୍କର ପାଦର ଧୂଳିକି ମଧ୍ୟ ଆମେ ସମାନ ନୁହଁ। ତେଣୁ ସିଏ ତାଙ୍କ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରନ୍ତି, ବହୁତ ବୁଲେଇ ବାଙ୍କେଇକି ଭଲ ଶୈଳୀ ତାଙ୍କର କହିବାର। କଳାକାରମାନେ ତାଙ୍କୁ ବି ଡରନ୍ତି। ଆଉ ଅନୁଶାସନ ଉପରେ କହିଲେ, ଯଦି ଅନୁଶାସନ ଉପରେ ଦେଖିବା ଆମେ, ଦେବହରି ସାର୍ ବହୁତ ବଢ଼ିଆ। ତାଙ୍କୁ କଳାକାରମାନେ ବହୁତ ଖାତିର କରନ୍ତି। କୌଣସି କଳାକାର ତାଙ୍କ ପେଣ୍ଡାଲ ଅଛି ମାନେ କଳାକାରମାନେ ପୁରା ଛୁଇଁ ହେଇପାରିବେନି।
ହେଇପାରିବେନି।
ଆଉ ତାଙ୍କର ସଖୀ ନାବିକ ଖେଳେଇବାଟା ଗୋଟେ ମାନେ ଉଚ୍ଚ କୋଟିର।
ବହୁତ ଉଚ୍ଚ କୋଟିର।
ବାଇଧନ ମଧ୍ୟ ସେ ବଡ଼ ଓଜନ ଦେବେନି।
ନାଇଁ।
ଗାୟକ ମୁଣ୍ଡରେ ଜାଣିଥିବା ଜିନିଷ ଦେବେ କି କୋଉ ଭଳିଆ କରିପାରୁଛ, କେତେ ତମର ମାନେ ପ୍ରେଜେଣ୍ଟ ମାଇଣ୍ଡ ଅଛି, ସେଇଟା ସେ ଦେଖନ୍ତି।
ଟପିକ୍ ଯୋଉଟା ଧରିପାରିବେ ଏମିତି।
ତ ବଢ଼ିଆ ଲାଗେ। ତାପରେ ଯଦି ଯିବା ବିପିନ ବାବୁ, ବିପିନ ବାବୁ ତାଙ୍କର ଟାଇମ୍ ଜ୍ଞାନ ବହୁତ ବଢ଼ିଆ, ଟାଇମ୍ ଜ୍ଞାନ ବହୁତ ବଢ଼ିଆ, ନୂଆ ନୂଆ ଷ୍ଟାଇଲ୍ କରିବା ତାଙ୍କର। ଏବଂ ଆଉ ଗୋଟେ ଜିନିଷ, ତାଙ୍କର କଳାକାରଙ୍କର ମନ କଥା ସେ ବୁଝିପାରନ୍ତି।
ଆଜ୍ଞା ଆଜ୍ଞା
ବୁଝିଲେ ନା, କଳାକାର ଉଭୟ ଦୁଇ ଦଳର ସୁବିଧା ଅଛି କ'ଣ, ଅସୁବିଧା ଅଛି କ'ଣ, ସେ ବୁଝିପାରନ୍ତି।
ମୁଖ୍ୟତଃ ଟାଇମଟା ଆଉ।
ସେଇ ସମୟ ସେଇ ଅନୁଯାୟୀ ସେ ନୃତ୍ୟ ପରିବେଷଣ କରନ୍ତି। ଭଲ ପରିବେଷଣ କରନ୍ତି, ନୂଆ ନୂଆ ଇଏ କରନ୍ତି। ବିଜୟ ବାବୁ, ସିଏ ବି ନୂଆ ନୂଆ କରିବାରେ ସିଏ ମାହିର। ମାନେ ଯେତେ ଦୁର୍ବଳ ପାର୍ଟିଟେ ହେଇଥାଉ, ସିଏ ତାକୁ ନାଚ କରିକି ଉଠେଇଦେବେ, ଦର୍ଶକ ନିରାଶ ହେବେନି। ଆଉ ହରମୋହନ ସାର୍ ତ ସେ ପିତାମହ ଭୀଷ୍ମ, ତାଙ୍କ କଥା କ'ଣ କହିବା। ଆଉ ସେପଟେ ଆମର ପ୍ରଶାନ୍ତ ସାର୍, ପ୍ରଶାନ୍ତ ସାର୍ ବି ବହୁତ ପୂର୍ବରୁ ମୋ ଜଜମେଣ୍ଟ କରିଛନ୍ତି, ମାନେ ଗିରାଙ୍ଗରେ ମୁଁ ଥିଲାବେଳେ। ସିଏ ବି ବହୁତ ବଢ଼ିଆ ବିଚାରପତି। ପାଖେ ରବି ପାଣି ସାର୍ ତାଳଚେରର, ସେ ଆଡ଼ଭୋକେଟ୍ ବୋଧେ ସେଇ ସାର୍। ଆଉ ଜଣେ ସାହୁ ପୁଅ ଆମର ପିତିରି ପାଖରେ ପଡ଼ିଆ ଭଙ୍ଗା, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସିଏ ବି ଜଣେ ଭଲ ଜଜ୍। ପରମାନନ୍ଦ ସାର୍, ସିଏ ବି ଭଲ ଜଜ୍, ଭଲ।
ଆପଣ ଏତେ ଦିନର କଳାକାର ମାନେ ନିହାତି ବହୁତ ବିଚାରପତି ଇଏରେ ଆସୁଥିବେ। ତ ସାର୍, ପୂର୍ବ ବିଚାରପତି ଆଉ ବିଚାରପତି ପାର୍ଥକ୍ୟଟା କ'ଣ ରହୁଛି?
ଦେଖନ୍ତୁ, ପୂର୍ବରୁ ଗୋଟେ ଅଲଗା ମେଥଡ଼ ଥିଲା। ଆମେ ଯେତେବେଳେ ସେତେବେଳେ ବାଇଧନ ଭୂମିକାରେ ଅଭିନୟ କରୁଥିଲୁ, ସେତେବେଳେ ବାଇଧନରେ ଆମେ ବାଇଧନ କଲେ ଆମେ ଗୋଟେ ବିଷୟ ପଢ଼ିକି ଅପରପଟ ବାଇଧନକୁ ଆମେ ଭାଗ ଦେଉଥିଲୁ, ସିଏ ଆମ ଭାଗଟା ପୂରଣ କରୁଥିଲେ। ସେପଟ ବାଇଧନ ସିଏ ଗୋଟେ ବିଷୟ ପଢ଼ିକି ଆମକୁ ଭାଗ ଦେଉଥିଲେ, ଆମେ ତାଙ୍କ ବିଷୟଟା ପୂରଣ କରୁଥିଲୁ। ଏମିତି ଚାଲୁଥିଲା। ଆଉ ବୀଣାକାରରେ ବୀଣାକାର କାରୁ ଆଣିକି 5 ପଦ 6 ପଦ ଡାକିବ, ସେ 4ଟା 5ଟା ପ୍ରଶ୍ନ ପଚାରି ଇଏ ଉତ୍ତର କରିବା ପାଇଁ ଚେଷ୍ଟା କରିବେ। ଇଏ କେଉଁଟା ହେଇଯାଏ, କେଉଁଟା ହୁଏନି, ଏମିତି ହୁଏ। ସେତେବେଳେ ଏଇଭଳିଆ ଚାଲୁଥିଲା। ଏବେ ତ ବାଇଧନ ଗଲେ ମାନେ ମଙ୍ଗଳାଚରଣ ଗାଇବା ପାଇଁ ସମୟ ନାହିଁ, ସମୟ ମିଳୁନି। ଗୋଟେ କୁଇଜ୍ ପ୍ରଶ୍ନଟେ ପଚାରିଦେଲେ ବାସ୍, ସର୍ଟ ପ୍ରଶ୍ନଟା, କୁଇଜ୍ ସର୍ଟ ପ୍ରଶ୍ନଟେ ପଚାରିଦେଲେ, କହିଲେ କୁହ, ନ କହିଲେ ନାହିଁ, ବିଦାୟ ନିଅ, ସତ୍ସଙ୍ଗ ମାନେ ମଞ୍ଚରୁ ବିଦାୟ ନିଅ। ତାପରେ ବୀଣାକାର କାରିଣୀ ଏକାବେଳେ ଆସ, ଏକାବେଳେ ଆସ, କ'ଣ ଗୋଟେ ଗୋଟେ ପଚାରିଦେଲେ ସରିଲା।
ଏକାବେଳେ ଆସନ୍ତୁ।
ତେଣୁ ବର୍ତ୍ତମାନ ଗାୟକମାନଙ୍କର ଓଜନ ନାହିଁ। କିନ୍ତୁ ଗୋଟେ ଜଣେ ଜଣେ ବିଚାରପତି ଏଇ ବାଇଧନରେ ଟିକେ ଗାଇବାକୁ ଦେଇକି ଟିକେ ଗାୟକମାନଙ୍କର ମାନ ଟିକେ ବଢ଼େଇଛନ୍ତି।
ଆଜ୍ଞା। ତ ସାର୍, ଆପଣ ଏବେ ଯଦି ଦେଖିବା, ଆପଣ କେଉଁ ବାଇଧନ ଯଦି ଆପଣ ପ୍ଲଟ ଦେଲେ, ଆଉ ଜଣେ ପ୍ଲଟ ଧରିବା ପାଇଁ କେଉଁ ଗାୟକ ଆପଣଙ୍କୁ ଭଲ ଲାଗିବ?
ଶୁଣନ୍ତୁ, ଜଣେ ଗାୟକ ଗୋଟେ ପ୍ଲଟ୍ ଦେବ, ଆଉ ଜଣେ ଗାୟକ ସେ ପ୍ଲଟ୍ଟା କରିପାରିବେନି, କରିପାରିବେନି। ମୁଁ ମୋର ଯେତିକି ମାନେ ମୋର ପାଖାପାଖି 35 ବର୍ଷର ଅଭିଜ୍ଞତା ଭିତରେ ମୁଁ କହୁଛି, ଜଣେ ଗାୟକ ସେ ପ୍ଲଟ୍ଟା ଏଇଭଳିଆ ବାଗରେ ବନେଇଥିବ କି ତା ଗୁରୁ ତାକୁ ଏଇଭଳିଆ ଦେଇଥିବେ, ଆଉ ଜଣେ କରିପାରିବନି। ତାକୁ କରିବା ପାଇଁ ବହୁତ ସମୟ ଲାଗିବ। ସେଇଟା 10 ଥର କି 15 ଥର ପରେ ଯାଇକି ସେ କରିପାରିବ, ସାଙ୍ଗେ ସାଙ୍ଗେ କରିପାରିବନି। କାରଣ ଗାୟକ ସେତେବେଳେ କ'ଣ, ଏବେ କ'ଣ, ଆମର କାରୁଆଣୀ ସୌରୁଣୀ ଏମାନେ ଯେଉଁ ପ୍ରଶ୍ନ ପଚାରିବେ, ଆରପଟ ଗାୟକ କେବେ ବି ତାର ଉତ୍ତର କରିପାରିବେନି। ଅନ୍ୟମାନଙ୍କର ହେଇଯିବ, କିନ୍ତୁ କାରୁଆଣୀ ସୌରୁଣୀ ଏମାନଙ୍କର ଉତ୍ତର କରିପାରିବେନି। ବାଇଧନ ଯେଉଁ ପ୍ରଶ୍ନ ଦେବ ଆରପଟେ କରିପାରିବେନି, ସେପଟ ବାଇଧନ ଯେଉଁ ପ୍ରଶ୍ନ ଦେବ ଏପଟେ କରିପାରିବେନି। ସେ ପୁରାଣ ଥିବ, ତତ୍ତ୍ୱ ଥିବ, ମାନେ 5ଟା 6ଟା ପୁରାଣକୁ ଚିପୁଡ଼ା ଚିପୁଡ଼ି କରିକି ଗୋଟେ ପ୍ରଶ୍ନ ହେଇଥିବ। ତେଣୁ ୟାକୁ ଧରିଲା ବେଳକୁ ସେ ଛିଡ଼ି ପଡ଼ୁଥିବ, ତାକୁ ଧରିଲା ବେଳକୁ ସେ ହଁ, ତେଣୁ ସେ ସେଇଭଳିଆ ଉତ୍ତରଟା କରିପାରନ୍ତିନି।
ସବୁବେଳେ ଇଟା ବାହାରୁଥିବ।
ତେଣୁ
ତ ଫିର ବି ଆପଣଙ୍କର କେଉଁ ପସନ୍ଦ କରିବେ ଏବେ ଯଦି ଦେଖିବା?
ଏବେର ଯଦି ମାନେ ଘୋଷା ଗୀତ ଗାଇବା ପାଇଁ ହେଲେ ସେତେବେଳେ ତ
କିଏ କେଉଁ ଗୁଣରେ ଜଣେ ଥିବ ତ ନିହାତି।
ସେତେବେଳେ ଘୋଷା ଗୀତ ଗାଇବା ପାଇଁ ବୈଷ୍ଣବ ବାବୁ ଥିଲେ, ଆଉ କେତେ ଜଣ ଗାୟକ ମୁଁ କହୁଛି ବହୁତ ବଢ଼ିଆ ଗାୟକ, ଗଣେଶ୍ୱର ସାର୍ ତଳମୂଳ। ତାଙ୍କ ଭଳିଆ ଗାୟକ ନାହିଁ। ସେ ବହୁତ ରୁଲ୍ କରନ୍ତି, ଯେଉଁ ରୁଲ୍ କହିଲେ ସେ ରୁଲ୍ କରିବେ। ତାଙ୍କ ଭଳିଆ ଗାୟକ କେହି ନାହିଁ, ହେଲା, ତାଙ୍କ ଭଳିଆ କେହି ଗାୟକ ନାହିଁ। ତାଙ୍କୁ ସିଏ ଜଣେ ଭଲ, ସିଏ ବିଷୟ ଧରିପାରନ୍ତି, ଇଏ କରିପାରନ୍ତି, ତାଙ୍କ ଭଲ ଲାଗେ ସେ ଗାୟକ ଜଣକୁ। ଆଉ ଏବେକାର ଗାୟକ ଭିତରେ ପ୍ରାୟ ସମସ୍ତେ ଭଲ କରୁଛନ୍ତି। ରମେଶ ବାବୁ ଭଲ କରୁଛନ୍ତି, ଭାଗିନା ଭଲ କରୁଛନ୍ତି, ନିର୍ମଳ ବାବୁ ଭଲ କରୁଛନ୍ତି, କାଳିଆ ବାବୁ ଭଲ କରୁଛନ୍ତି।
ସବୁ ପ୍ରାୟ ଭଲ।
ସବୁ ସବୁ ଭଲ କରୁଛନ୍ତି।
ତ ସାର୍, ଆପଣଙ୍କର କିଛି ଅଭୁଲା ସ୍ମୃତି ଟିକେ କହିବେ ଦର୍ଶକମାନଙ୍କୁ, କେବେ କୋଉଠି ବେଶୀ ଖୁସି ହେଇଥିଲେ, କୋଉ ପେଣ୍ଡାଲ?
ଦେଖନ୍ତୁ, ମୋତେ ତ ସବୁ ପେଣ୍ଡାଲ ଖୁସି ଲାଗେ। ନାଚି ମାନେ ପାଉଡ଼ର ମାରିଲା ମାନେ ଖୁସି ଲାଗେ। ମୋତେ ସବୁଠୁ ଭଲ ଲାଗେ ଆମର ଏଇଟା ଗୋଟେ ଯେଉଁ ସାକସିଙ୍ଗା ପେଣ୍ଡାଲ ବହୁତ ଭଲ ଲାଗେ। ତାପରେ ମୋର ପ୍ରଥମ ପେଣ୍ଡାଲ ତେଟୁଇ, ସେଠି ବି ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଏବେକାର ପେଣ୍ଡାଲ ଯଦି ଦେଖିବା, ରାଣୀଗୁଡ଼ା ଗୋଟେ ଭଲ ଲାଗେ। ଆଉ ଗୋଟେ ହେଉଛି ଆମର ଏପଟେ କାମାକ୍ଷାନଗରର ଅର୍ଘପାଳ, ସେଇଟା ଭଲ ଲାଗେ। ଏ ପେଣ୍ଡାଲ ସବୁ ଭଲ ଲାଗେ।
ଆଜ୍ଞା, ଯଦି ଦେଖିବା ସାର୍, କୋଉଠି ବିଚାରପତିର ଭୁଲ ବିଚାରପରେ ବେଶୀ ମର୍ମାହତ ହେଇଥିବେ ପ୍ରତି 35 ବର୍ଷର ଅଭିଜ୍ଞତା ଭିତରେ?
ସାର୍ ଦେଖନ୍ତୁ, କୌଣସି କୌଣସି ବିଚାରପତିଙ୍କ ନାଁରେ ତ କହିବା ଠିକ୍ ନୁହଁ।
ନାଁ ନ ନାଇଁ ଚଳିବ।
ଜଣେ ବିଚାରପତି ଯେହେତୁ ବସିଛନ୍ତି, ତାଙ୍କୁ ତ ଆମେ କହିପାରିବାନି ଯେ ସେ ଭୁଲ ନିଷ୍ପତ୍ତି ନେଲେ। କିନ୍ତୁ ହୁଏ, ହୁଏ, ଯେଉଁଟାକି ମାନେ ମର୍ମାହତ ହେଲେ ବି କିଛି କହି ହୁଏନି। ଚୁପଚାପ ରହିବା ପାଇଁ ପଡ଼େ। ପୁଣି ତ କାଲି ସକାଳେ ତାଙ୍କ ପାଖରେ ଆମେ ତାଙ୍କ ଜଜମେଣ୍ଟରେ ଆମେ ଅଭିନୟ କରିବୁ। ତେଣୁ ତାଙ୍କୁ ଆଉ ଇଏ କରିକି କିଛି ଲାଭ ନାହିଁ, ତାଙ୍କ ଆଲିଗେସନ୍ ଆଣିକି। ତେଣୁ ଚୁପଚାପ ରୁହ। ହୁଏ, ସେମିତି ହୁଏ।
ଧନ୍ୟବାଦ ସାର୍। ସାର୍, ଭଲ କଳାକାରଟିଏ ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଭଲ କଳାକାର, ଭଲ ଚରିତ୍ର, ଭଲ ମଣିଷଟେ ହେବା ପାଇଁ ପ୍ରଥମେ ଚରିତ୍ର ଗଠନ ଦରକାର। ତିନିଟା ଜିନିଷ ମନେ ରଖିବା ଦରକାର: କାୟ, ମନ, ବାକ୍ୟ। ଏଇ ତିନିଟା ଯାକୁ ଯଦି ଆପଣ ସଂଯତରେ ରଖିଲେ ଆଉ କଳାକାର ହିସାବରେ ଯେତିକି ଆବଶ୍ୟକତା ପଡ଼ୁଛି ସେତିକି ମଧ୍ୟ ଗ୍ରହଣ କରିବା ଦରକାର। ଖାଲି ଗୀତ ଦୁଇ ପଦ ଶିଖିକି ଷ୍ଟେଜରେ ଯାଇକି ଗାଇଦେବି ଦୁଇ ପଦ, ସରିଯିବ, ସରିଲା, ମୋତେ ପଇସା ମିଳିଲା, ସେଟା ନୁହଁ। ଜଣେ ଭଲ କଳାକାର ହେବା ପାଇଁ ନିଜର ସବୁବେଳେ କଥା କହିଲା ବେଳେ ମୁଣ୍ଡ ତଳକୁ କରିକି କଥା କହିବେ। ବାକ୍ୟ ସଂଯମ, ମାନେ କଥାବାର୍ତ୍ତା କହିବେ ଯେତେବେଳେ, ସେତେବେଳେ ବାକ୍ୟର ସଂଯମତା ରହିବା ଦରକାର। କେଉଁଟା କହିବି, କେଉଁଟା ନ କହିବି, କେଉଁଟା କହିଲେ ଠିକ୍ ହେବ, ଭୁଲ ହେବ, ତାକୁ ରଖିବା ଦରକାର। ତାପରେ ବ୍ୟବହାର ଭଲ ରହିବା ଦରକାର। ଏତିକି ଯଦି ହେବ ଆଉ ସବୁବେଳେ ଶୋଷ ରହିବ, ମୁଁ ଅଧିକ ଶିଖିବି, ଅଧିକ ଶିଖିବି। ଯଦି ଏଇ ଶୋଷଟା ରହିଲା, ନିଶ୍ଚିନ୍ତ ଭାବରେ ଆପଣ ଭଲ କଳାକାରଟେ ହେବେ।
ଧନ୍ୟବାଦ ସାର୍। ଆମର ସାର୍, ଏଇ ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଦ୍ୱାରା ଆପଣଙ୍କର ଲାଭ ହେଉଛି ନା କ୍ଷତି ହେଉଛି ସାର୍?
ଶୁଣନ୍ତୁ, ୟୁଟ୍ୟୁବରେ ଇଏ ତ ମିଡ଼ିଆ ଯୁଗ, ତେଣୁ ପ୍ରଚାର ପ୍ରସାର ହେବା ଦ୍ୱାରା ଦଣ୍ଡ ଜଗତର କିଛି କ୍ଷତି ହେଉନି। ବରଂ ଆମର କଳାଟା ଯେଉଁମାନେ ଦେଖିପାରୁନଥିଲେ, ଭାରତ ଭିତରେ ହେଉ କି ଭାରତ ବାହାରେ ଆମର ଯେଉଁ ଓଡ଼ିଆମାନେ ରହୁଛନ୍ତି, ପୁଅମାନେ, ସେମାନେ ଦେଖିପାରୁନଥିଲେ, ସେମାନେ ଦେଖିପାରୁଛନ୍ତି। ତା ଦ୍ୱାରା ଆମର ପ୍ରଚାର ପ୍ରସାର ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମର ବର୍ତ୍ତମାନ ଷ୍ଟେଜରେ ଲୋକ ସଂଖ୍ୟା କମି ଯାଉଛନ୍ତି। ଲୋକ କ'ଣ କହୁଛନ୍ତି? ହଁ, କାଲି ସକାଳେ ତ ଲିପୁ ବାବୁ ଛାଡ଼ିବେ ୟୁଟ୍ୟୁବରେ, ଆମେ ଦେଖିବୁ, ଆମେ କାହିଁକି ରାତି ଅନିଦ୍ରା ହେଇକି ଯିବୁ? ଆଉ ତ ସେଇଟା କିଛି ଫରକ ପଡ଼ୁନି, ଠିକ୍ ଅଛି।
ଧନ୍ୟବାଦ ସାର୍। ତ ସାର୍, ଆପଣ କଳାକାରଟେ ହେଇକି ଲାଭ କରି ପାଇଛନ୍ତି ନା କ୍ଷତି ପାଇଛନ୍ତି କହିଲେ?
ଶୁଣ, ମୁଁ କଳାକାରଟେ ହେଇଛି ବୋଲି ଆଜି ମୋତେ ମାନେ ଅନୁଗୁଳ, ଢେଙ୍କାନାଳ ଯେଉଁ ଜାଗାକୁ ଯିବି, ମୋତେ 10ଟା ଲୋକ ଚିହ୍ନିବେ, ମୋ ପାଖକୁ ଆସିବେ। ଯଦି ମୁଁ ଘରେ ବସିଥାନ୍ତି, ମୋତେ ତ କେହି ଚିହ୍ନି ନଥାନ୍ତେ, କେହି ଜାଣିନଥାନ୍ତେ। କାଣ୍ଟସର ଇଏ ଗାୟକ, ଇଏ ମ୍ୟାନେଜର, ଏଇ ଜିନିଷଟା ମାନେ ସାରା ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାରେ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଘରେ ରହିଥିଲେ ତ ମୁଁ ପାଇନଥାନ୍ତି ଏସବୁ। ତେଣୁ ଦଣ୍ଡ କରିକି କିଛି ଲୋକ କହନ୍ତି ଦଣ୍ଡଟା ଭଣ୍ଡ। ନୁହଁ, ନୁହଁ, ବହୁତ ଜ୍ଞାନ ଅଛି ୟା ଭିତରେ। ଆଉ ଏଇ ଜିନିଷ କରିବା ଦ୍ୱାରା ମୁଁ ବହୁତ ଉପକୃତ ହେଇଛି, ବହୁତ ପ୍ରଶଂସା ପାଇଛି, ବହୁତ ଜାଗାରେ ସମ୍ମାନିତ ହେଇଛି। ତେଣୁ ଦଣ୍ଡଟା ଖରାପ ନୁହେଁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଧର୍ମପତ୍ନୀଙ୍କ ନାଁ କ'ଣ?
ମୋ ଧର୍ମପତ୍ନୀଙ୍କ ନାଁ ହେଲା ସୁଜାତା ନାୟକ।
ଆଚ୍ଛା, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଉଭୟ।
ଉଭୟ। ଶ୍ୱଶୁର ଘରଟା କୋଉଠି ସାର୍?
ଶ୍ୱଶୁର ଘର କାଣ୍ଟସର, ମୋ ଘରଠୁ 2 କିଲୋମିଟର ଦୂରରେ ଆଉ।
ତମାର ସାହି ଖାଲି ଅଲଗା ହେଇଥିବ ଆଉ।
ହଁ, ତାଙ୍କ ଗୋଟେ ସାହି, ଆମର ଗୋଟେ ସାହି ଆଉ, ଏତିକି।
ଧନ୍ୟବାଦ ସାର୍। ତ ସାର୍, ଏଇ ଦଣ୍ଡରେ ଯେଉଁ ଆପଣ ଅନେକ ବାୟକ ଆପଣଙ୍କ ସାହିତ୍ୟ ଆସିଥିବେ, ତ ଆପଣଙ୍କର ପସନ୍ଦ ବାୟକ କିଏ କେଉଁମାନେ?
ଦେଖନ୍ତୁ, ବହୁତ ଭଲ ଭଲ ବାୟକ। ଆମ ସମୟରେ ହଳଧର ବୋଲି ଜଣେ, ସିଏ ଭଲ ବାଦ୍ୟ ବଜାଉଥିଲେ। ଆଉ ଆମ ପାର୍ଟିରେ ତରାସର ଜଣେ ଥିଲେ, ତାଙ୍କ ନାଁ ହେଉଛି ତରାସର ଯିଏ ଥିଲେ, ସିଏ ବହୁତ ବଢ଼ିଆ ବାଦ୍ୟ ବଜାନ୍ତି। ତାଙ୍କ ନାଁଟା ମୋର ମନେ ପଡ଼ୁନି। ତାପରେ ବର୍ତ୍ତମାନ ଶରତର ତିନି ଚାରି ଭାଇ, ସିଏ ତାଙ୍କର ଭଲ ବାଜା ବଜାଉଛନ୍ତି। ଆମର କୁଶ, ନବକୁଶ, ଦୁଇ ଭାଇ ଯାକ ଭଲ ବାଜା ବଜାଉଛନ୍ତି। ଇଏ ଆମର ଜଟିଆର ଯେଉଁ ଶଙ୍କର ବାବୁ, ଇଏ ବାବୁ, ସେମାନେ ଭଲ ବାଜା ବାଦ୍ୟକାର। ଆଉ ଆମର ଗିରାଙ୍ଗରେ ମୁଁ ଯେତେବେଳେ ପ୍ରଥମ ଯାଉଥିଲି ଗିରାଙ୍ଗ ନାଚ କରିବା ପାଇଁ, ସେଠି ଆମର ଇଏ କ'ଣ ତାଙ୍କ ନାଁ, ଈଶ୍ୱର, ଈଶ୍ୱର, ତାଙ୍କର ଗୋଟେ ଗ୍ରୁପ୍, ସିଏ ଭଲ ବାଦ୍ୟ ବଜାନ୍ତି।
ଆପଣଙ୍କର ଫେଭରାଇଟ୍ ଇଏ?
ମୋର ତ ଫେଭରାଇଟ୍ ବାଦ୍ୟକାର ହେଉଛନ୍ତି ନବକୁଶ।
ଆଜ୍ଞା, ଧନ୍ୟବାଦ। ଯଦି କେସିଆ ବାଲା ଦେଖିବା ସାର୍?
କେସିଓ ତ ମୁଁ କ'ଣ ଗୋଟେ ଛୋଟ ପିଲାକୁ କହିଲେ ଭଲ କେସିଓ ବାଲା କହିଲେ ତିନି ଚାରି ଜଣ ଅଛନ୍ତି। ଆଗରେ ଆସିବ ଆମର ଗଣେଶ୍ୱର, ଯିଏ ମୋ ପାର୍ଟିରେ ଅଛନ୍ତି। ଦ୍ୱିତୀୟରେ ଆସିବେ ଆମର ସୁଲେପାଳରେ ଯିଏ ଅଛନ୍ତି, କ'ଣ ତାଙ୍କ ନାଁଟା ମୋର ମନେ ହଁ, ଆଉ ତୃତୀୟରେ ଆସିବେ ଆମର ଶିବା ବାବୁ।
ବାବୁ।
ତାପରେ ଅନ୍ୟ ଅନ୍ୟ ମାନେ ଯେଉଁ କରୁଛନ୍ତି।
ଧନ୍ୟବାଦ ସାର୍। ଯଦି ସାର୍, ଏବେ ଆଉ ଗୋଟେ ଜିନିଷ ଦେଖିବା ପାଇଁ ମିଳୁନି, ମୁଁ 13ଟା ଯାକ ପାର୍ଟ ମିଳୁନି ଦେଖିବା ପାଇଁ, କ'ଣ ପାଇଁ ତାର ସେଇଟା କିଛି କହିବେ?
ସେଇଟା ହେଉଛି ଆମର ଆଧୁନିକତା ପଶିଯିବା ଦ୍ୱାରା ବହୁତ ଗୁଡ଼ିଏ ଗୀତପତ୍ର କଳାକାରମାନେ ଗାଇ ହେଉଛନ୍ତି। ତାପରେ ମ୍ୟୁଜିକଟା ଅଧିକ ହେଉଛି, ତେଣୁ ରୁଲ୍ କରିବା ପାଇଁ ଆଉ ସମୟ ହେଉନି କି କଳାକାରକୁ ଗାଇବା ପାଇଁ ଅଧିକ ସମୟ ମିଳୁନି।
ସେଇଟା ମୁଖ୍ୟ ଆଉ। ଠିକ୍ ଅଛି, ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନେ ଦଣ୍ଡ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ ହେବ। ଆପଣ ଯଦି ଭଲ ପାଇବା ମିଳିବ, ଆମର କଳାର ଉନ୍ନତି ହେବ। ଆଉ କେବେ କୌଣସି କଳାକାରକୁ ଅନ୍ତର ବାଧିଲା ଭଳିଆ କଥା କୁହନ୍ତୁନି, ବରଂ ତାଙ୍କୁ ପ୍ରୋତ୍ସାହନ ଦେଲେ, ଉତ୍ସାହିତ କଲେ ସେମାନେ ଆଉ ଟିକେ ଆଗକୁ ବଢ଼ିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତେଣୁ ଆପଣମାନଙ୍କୁ ଶେଷରେ ନମସ୍କାର ଟିକେ ଜଣାଇ ମୁଁ ଆପଣଙ୍କ ପାଖରେ ବିନତି କରୁଛି, ଆପଣମାନେ କଳାକାରମାନଙ୍କୁ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରନ୍ତୁ।
ଯାହା ହଉ, ତ ସାର୍, ଅଶେଷ ଅଶେଷ ଧନ୍ୟବାଦ, ମୋତେ ବହୁମୂଲ୍ୟ ସମୟ ଦେଇଥିଲେ। ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା, କାରଣ ସମୟ ଆମକୁ ଟିକେ ହେଇଗଲା, ଆହୁରି ଆମର କଥା ବାକି ରହିଗଲା। ନେକ୍ସଟ ଟାଇମ୍ ନିହାତି ଚେଷ୍ଟା କରିବୁ ଆଉ କିଛି କଥା ଶୁଣିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।